ଶ୍ରୀ ପରମାତ୍ମନେ ନମଃ। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ୍ ଏତଜ୍ଜ୍ଞାନମିତି ପ୍ରୋକ୍ତମଜ୍ଞାନಂ ଯଦତୋନ୍ୟଥା। ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା, ତତ୍ତ୍ୱଜ୍ଞାନର ଅର୍ଥ ସ୍ୱରୂପ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା, ଏହାକୁ ଜ୍ଞାନ କୁହାଯାଇଛି ଏବଂ ଏହାର ବିପରୀତକୁ ଅଜ୍ଞାନ କୁହାଯାଇଛି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ। ସମସ୍ତ ଶାସ୍ତ୍ର ମନୁଷ୍ୟକୁ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ କରାଇବା ପାଇଁ ଓ ପରମାତ୍ମା ପ୍ରତି କରାଇବା ପାଇଁ ଉଦ୍ଦିଷ୍ଟ ବୋଲି ନିର୍ଣ୍ଣୟ କରିବା ପରେ ପରମାତ୍ମା ତତ୍ତ୍ୱ ସମ୍ବନ୍ଧରେ ଯେତିକି ବୁଝିଛନ୍ତି, ତାହାକୁ ମନନ କରନ୍ତୁ। ଯୁକ୍ତି ପ୍ରଯୁକ୍ତି ଦ୍ୱାରା ଦେଖିଲେ ପରମାତ୍ମା ତତ୍ତ୍ୱ ଭାବ ରୂପେ ପୂର୍ବରୁ ଥିଲା, ଏବେ ଅଛି ଓ ପରେ ବି ରହିବ। କିନ୍ତୁ ସଂସାର ପୂର୍ବରୁ ନଥିଲା ଏବଂ ପରେ ବି ରହିବ ନାହିଁ ତଥା ଏବେ ମଧ୍ୟ ତାହା ପ୍ରତିକ୍ଷଣ ଅଭାବ ଆଡ଼କୁ ଗତି କରୁଛି। ସଂସାରର ଉତ୍ପତ୍ତି ଓ ବିନାଶ ହେଉଛି। ମାତ୍ର ଯେଉଁ ପରମାତ୍ମା ତତ୍ତ୍ୱ ସଂସାରର ଆଧାର ଓ ପ୍ରକାଶକ, ତାହା ନିତ୍ୟ ନିରନ୍ତର ଅକ୍ଷୁଣ୍ଣ। ସେହି ପରମାତ୍ମା ତତ୍ତ୍ୱ ବ୍ୟତୀତ ସଂସାରର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ପରମାତ୍ମାଙ୍କ ସତ୍ତାରୁ ହିଁ ସଂସାର ସତ୍ତାବାନ ପ୍ରତୀତ ହେଉଛି। ଏହିଭଳି ସଂସାରର ସ୍ୱତନ୍ତ୍ର ସତ୍ତାର ଅଭାବକୁ ଓ ପରମାତ୍ମାଙ୍କର ସତ୍ତାକୁ ନିତ୍ୟ ନିରନ୍ତର ଚିନ୍ତନ କରିବା ହିଁ ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ। ଉପାୟ: ଆଧ୍ୟାତ୍ମିକ ଶାସ୍ତ୍ରାଦି ପଠନ ପାଠନ କରିବା ଏବଂ ତତ୍ତ୍ୱଜ୍ଞ ମହାପୁରୁଷଙ୍କ ଠାରୁ ତତ୍ତ୍ୱଜ୍ଞାନ ବିଷୟରେ ଶ୍ରବଣ ଓ ପ୍ରଶ୍ନୋତ୍ତର କରିବା। ତତ୍ତ୍ୱଜ୍ଞାନାର୍ଥ ଦର୍ଶନ। ତତ୍ତ୍ୱଜ୍ଞାନର ଅର୍ଥ ପରମାତ୍ମା। ସେହି ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା ଓ ସର୍ବତ୍ର ଅନୁଭବ କରିବା ହିଁ ତତ୍ତ୍ୱଜ୍ଞାନାର୍ଥ ଦର୍ଶନ। ପରମାତ୍ମା ପ୍ରତ୍ୟେକ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦିରେ ଯଥାବତ୍ ପରିପୂର୍ଣ୍ଣ। ଏକାନ୍ତରେ ହେଉ ବା ବ୍ୟବହାରିକ କ୍ଷେତ୍ରରେ ହେଉ, ସାଧକର ଦୃଷ୍ଟି ବା ଲକ୍ଷ୍ୟ ସର୍ବଦା ସେହି ପରମାତ୍ମାଙ୍କ ଆଡ଼କୁ ରହିବା ଉଚିତ। କେବଳ ଏକ ପରମାତ୍ମାଙ୍କ ଛଡ଼ା ତାକୁ ଅନ୍ୟ କୌଣସି ସତ୍ତା ଦେଖା ନ ଯିବା ଉଚିତ। ସର୍ବତ୍ର ଓ ସର୍ବଦା ସମଭାବେ ପରିପୂର୍ଣ୍ଣ ପରମାତ୍ମାଙ୍କୁ ଦେଖିବା ସାଧକର ସ୍ୱଭାବ ହୋଇଯିବା ହିଁ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ। ଏହି ସାଧନା ସିଦ୍ଧ ହୋଇଗଲେ ସାଧକକୁ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଏତଜ୍ ଜ୍ଞାନମିତି ପ୍ରୋକ୍ତମଜ୍ଞାନಂ ଯଦତୋନ୍ୟଥା। ଅମାନିତ୍ୱം ଠାରୁ ଆରମ୍ଭ କରି ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ ପର୍ଯ୍ୟନ୍ତ ବର୍ଣ୍ଣିତ 20ଟି ସାଧନା ଦେହାଭିମାନ ଦୂର କରିବାରେ ଓ ପରମାତ୍ମା ପ୍ରାପ୍ତିରେ ସହାୟକ ହେଉଥିବାରୁ ଏସବୁକୁ ଜ୍ଞାନ କୁହାଯାଇଛି। ଏହି ସାଧନା ଗୁଡ଼ିକର ବିପରୀତ ଅଭିମାନ, ଦମ୍ଭ, ହିଂସା ଇତ୍ୟାଦି ଯେତେ ଦୋଷ ରହିଛି, ସେସବୁ ଦେହାଭିମାନ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ପରମାତ୍ମା ତତ୍ତ୍ୱରୁ ବିମୁଖ କରୁଥିବାରୁ ସେସବୁକୁ ଅଜ୍ଞାନ କୁହାଯାଇଛି। ବିଶେଷ କଥନ: ସାଧକଠାରେ ଯଦି ଶରୀର ସହିତ ସ୍ୱୀକାର କରାଯାଇଥିବା ସମ୍ବନ୍ଧ ତ୍ୟାଗ କଲା ଭଳି ତୀବ୍ର ବିବେକ ଜାଗ୍ରତ ହୋଇଯାଏ, ତେବେ ତାଠାରେ ଏ ସମସ୍ତ ସାଧନା ସ୍ୱତଃ ପ୍ରକାଶ ପାଏ। ସେତେବେଳେ ତାକୁ ଆଉ ପୃଥକ ଭାବେ ଏହି ସାଧନା ଗୁଡ଼ିକୁ ଅନୁଷ୍ଠାନ କରିବାର ପ୍ରୟୋଜନ ରହେ ନାହିଁ। ବିନାଶୀ ଶରୀରକୁ ନିଜର ଅବିନାଶୀ ସ୍ୱରୂପଠାରୁ ପୃଥକ ଦେଖିବା ହିଁ ପ୍ରଧାନ ସାଧନା। ଅତଏବ ସମସ୍ତ ସାଧକ ଶରୀରକୁ ନିଜଠାରୁ ପୃଥକ ଅନୁଭବ କରନ୍ତୁ, ଯାହାକି ବାସ୍ତବରେ ପୃଥକ। ପୂର୍ବୋକ୍ତ କୌଣସି ସାଧନା କରିବାକୁ ହେଲେ ପ୍ରଧାନତଃ ଦୁଇଟି କଥା ନିତାନ୍ତ ଆବଶ୍ୟକ। ପ୍ରଥମରେ ପରମାତ୍ମା ପ୍ରାପ୍ତି ସାଧକର ଏକମାତ୍ର ଉଦ୍ଦେଶ୍ୟ ହେବା ଆବଶ୍ୟକ ଏବଂ ଦ୍ୱିତୀୟରେ ଶାସ୍ତ୍ର ଅଧ୍ୟୟନ ଓ ଶ୍ରବଣ ସମୟରେ ବିବେକ ଦ୍ୱାରା ଶରୀର ନିଜଠାରୁ ପୃଥକ ବୋଲି ଯଦି ବୁଝି ହୋଇଗଲା, ତେବେ ଅନ୍ୟ ସମୟରେ ମଧ୍ୟ ସେହି ବିବେକରେ ସ୍ଥିର ରହିବା ଆବଶ୍ୟକ। ଏ ଦୁଇଟି କଥା ଦୃଢ଼ ହୋଇଗଲେ ସାଧନା ସମୁଦାୟର ସମସ୍ତ ସାଧନା ସହଜ ହୋଇଯାଏ। ଶରୀର ବଦଳିଗଲା, ହେଲେ ମୁଁ ପିଲାବେଳେ ଯିଏ ଥିଲି ଏବେ ବି ସେହି ଅଛି, ଏ କଥାଟି ସମସ୍ତଙ୍କର ଅନୁଭବ ସିଦ୍ଧ। ଏଣୁ ଶରୀର ସହିତ ନିଜର ସମ୍ବନ୍ଧ ବାସ୍ତବ ନୁହେଁ, ବରଂ ସ୍ୱୀକୃତ। ଏପରି ନିଶ୍ଚୟ ଦୃଢ଼ ହେବା ପରେ ପ୍ରକୃତ ସାଧନା ଆରମ୍ଭ ହୁଏ।
ସାଧକର ବୁଦ୍ଧି ଯେତିକି ପରିମାଣରେ ପରମାତ୍ମା ପ୍ରାପ୍ତି ରୂପକ ଉଦ୍ଦେଶ୍ୟକୁ ଧାରଣ କରେ, ତାର ସେତିକି ପରିମାଣରେ ବିବେକ ଜାଗ୍ରତ ହୁଏ ଓ ସଂସାରରୁ ବୈରାଗ୍ୟ ହୁଏ। ଭଗବାନ ବିବେକ ଓ ବୈରାଗ୍ୟକୁ ପରିପୁଷ୍ଟ କରିବା ନିମନ୍ତେ ଜ୍ଞାନ ବିଷୟକ ଆବଶ୍ୟକ ସାଧନା ଗୁଡ଼ିକର ବର୍ଣ୍ଣନା କରିଛନ୍ତି। ସାଧକକୁ ଅନୁଭବ ହେଉ ବା ନ ହେଉ, କେବଳ ପରମାତ୍ମା ପ୍ରାପ୍ତି ଯେତେବେଳେ ତାର ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ଦୁର୍ଗୁଣ ଓ ଦୁରାଚାରର ମୂଳ ଉପୁଡ଼ିଯାଏ। କୌଣସି ଗଛର ମୂଳ ଉପୁଡ଼ିଗଲେ ମଧ୍ୟ ବଡ଼ ବଡ଼ ଡାଳରେ ଲାଗିଥିବା ପତ୍ର କିଛି ଦିନ ଯାଏ ସବୁଜ ଦେଖାଯାଏ, କିନ୍ତୁ ବାସ୍ତବରେ ମୂଳ ଉପୁଡ଼ିବା ସମୟରେ ହିଁ ସେହି ପତ୍ର ଗୁଡ଼ିକର ସବୁଜିମା ନଷ୍ଟ ହୋଇଯାଇଥାଏ। ସେହିପରି କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ହୋଇଗଲେ ଦୁର୍ଗୁଣ ଦୁରାଚାର ନଷ୍ଟ ହୋଇଯାଏ। ଯଦ୍ୟପି ପ୍ରାରମ୍ଭିକ ଅବସ୍ଥାରେ ସାଧକକୁ ଦୁର୍ଗୁଣ ଦୁରାଚାର ନଷ୍ଟ ହୋଇଥିବାର ଅନୁଭବ ହୁଏ ନାହିଁ ଏବଂ ସେ ନିଜଠାରେ ଅବଗୁଣ ଥିବାର ଲକ୍ଷ୍ୟ କରେ, ତଥାପି କିଛି ଦିନ ପରେ ସେସବୁ ନଷ୍ଟ ହୋଇଯାଇଥିବାର ଦେଖାଯାଏ। ସାଧକ ସାଧନା କଲାବେଳେ ସମୟେ ସମୟେ ନିଜଠାରେ ଦୁର୍ଗୁଣ ଥିବାର ଅନୁଭବ କରେ, କିନ୍ତୁ ବାସ୍ତବରେ ସାଧନାରତ ହେବା ପୂର୍ବରୁ ତାଠାରେ ଯେଉଁ ସବୁ ଦୁର୍ଗୁଣ ଜମି ରହିଥିଲା, ସେସବୁ ଏବେ ଚାଲି ଯାଉଥିବାର ଦେଖାଯାଏ। ସାଧାରଣତଃ ଦୁଆର ମୁହଁ ଦେଇ ଆସୁଥିବା ଓ ଯାଉଥିବା ବ୍ୟକ୍ତି ବା ବସ୍ତୁ ହିଁ ଦେଖାଯାଏ। ସାଧନା କଲାବେଳେ ଯଦି ନିଜଠାରେ ଦୁର୍ଗୁଣ ବଢ଼ୁଥିବାର ଦେଖାଯାଏ, ତେବେ ଦୁର୍ଗୁଣ ଆସୁଛି ବୋଲି ବୁଝିବା ଉଚିତ। କିନ୍ତୁ ନିଜଠାରେ ଯଦି ଦୁର୍ଗୁଣ କମ୍ ହେଉଥିବାର ଦେଖାଯାଏ, ତେବେ ଦୁର୍ଗୁଣ ଯାଉଛି ବୋଲି ବୁଝିବା ଉଚିତ। ଏପରି ଅବସ୍ଥାରେ ସାଧକ ନିରାଶ ହେବା ଠିକ୍ ନୁହେଁ, ବରଂ ନିଜର ଉଦ୍ଦେଶ୍ୟରେ ଦୃଢ଼ ରହି ତତ୍ପରତା ପୂର୍ବକ ସାଧନା ନିଷ୍ଠ ହେବା ଉଚିତ। ସାଧନା ନିଷ୍ଠ ହେଲେ କୌଣସି ଦୁର୍ଗୁଣ ଦୁରାଚାର ରହେ ନାହିଁ। ପରିଶିଷ୍ଟ ଭାବ କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗ ବିଷୟରେ ଜ୍ଞାନ କରାଇବାରେ କାରଣ ହୋଇଥିବାରୁ ଏହି 20ଟି ସାଧନାକୁ ଜ୍ଞାନ କୁହାଯାଇଛି। ଏଗୁଡ଼ିକର ବିପରୀତକୁ ଅଜ୍ଞାନ କୁହାଯାଏ। ସାଧନା ନ କଲେ ମନୁଷ୍ୟ ଜ୍ଞାନ ଶିଖି ଯାଇପାରେ, କିନ୍ତୁ ଅନୁଭବ କରିପାରେ ନାହିଁ। ସାଧନା ନ କଲେ ଅଜ୍ଞାନ କ୍ଷେତ୍ର ଓ କ୍ଷେତ୍ରଜ୍ଞକୁ ଏକ ମନେ କରିବା ରହିଯାଏ ଏବଂ ଅଜ୍ଞାନ ଥିବା ସତ୍ତ୍ୱେ ଯଦି କେହି ପଢ଼ାଶୁଣା ଦ୍ୱାରା ଶିଖିଯାଇ କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗ ବିଷୟରେ ବିବେଚନା କରେ, ତେବେ ସେ ପ୍ରକୃତରେ ଦେହାଭିମାନକୁ ହିଁ ପୁଷ୍ଟ କରେ। ମାତ୍ର ଯେ ସାଧନା କରେ, ତାର କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗକୁ ଜାଣିବାର ଯୋଗ୍ୟତା ଆସିଯାଏ। ପୂର୍ବୋକ୍ତ ଜ୍ଞାନ ସାଧନ ସମୁଦାୟ ଦ୍ୱାରା ଯାହାକୁ ଜାଣି ହୁଏ, ଏବେ ଜ୍ଞେୟ ନାମରେ ସେହି ସାଧ୍ୟ ତତ୍ତ୍ୱର ବର୍ଣ୍ଣନା କରୁଛନ୍ତି। ଜ୍ଞେୟಂ ଯତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ ପରಂ ବ୍ରହ୍ମ ନ ସତ ନା ସଦୁଚ୍ୟତେ। ଯାହା ଜ୍ଞେୟ, ପୂର୍ବୋକ୍ତ ଜ୍ଞାନ ଦ୍ୱାରା ଜ୍ଞାତବ୍ୟ ଏବଂ ଯାହାକୁ ଜାଣିଗଲେ ମନୁଷ୍ୟ ଅମରତ୍ୱ ଅନୁଭବ କରେ, ସେହି ପରମାତ୍ମା ତତ୍ତ୍ୱ ସମ୍ପର୍କରେ ମୁଁ ଭଲ ଭାବରେ କହିବି। ସେହି ଜ୍ଞେୟ ତତ୍ତ୍ୱ ଅନାଦି ଓ ପରମ ବ୍ରହ୍ମ। ତାହାକୁ ସତ୍ କୁହାଯାଇପାରେ ନାହିଁ କି ଅସତ୍ ମଧ୍ୟ କୁହାଯାଇପାରେ ନାହିଁ। ଏହି ଶ୍ଳୋକରେ ଭଗବାନ ପ୍ରବକ୍ଷ୍ୟାମି ପଦରେ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଅମୃତ ମଶ୍ନୁତେ ପଦରେ ତାହାକୁ ଜାଣିବାର ଫଳ ବିଷୟରେ କହିଛନ୍ତି। ଅନାଦି ମତ ପଦରେ ତାହାର ଲକ୍ଷଣ କହିଛନ୍ତି। ପରମ ବ୍ରହ୍ମ ପଦରେ ତାହାର ନାମ କହିଛନ୍ତି ଏବଂ ନ ସତ ନା ସଦୁଚ୍ୟତେ ପଦରେ ତାହାର ବର୍ଣ୍ଣନା କରିଛନ୍ତି। ଜ୍ଞେୟಂ ଯତତ୍ ପ୍ରବକ୍ଷ୍ୟାମି, ଭଗବାନ ଏଠାରେ ଜ୍ଞେୟ ତତ୍ତ୍ୱ ବର୍ଣ୍ଣନାର ଉପକ୍ରମ କରିବାକୁ ଯାଇ କହୁଛନ୍ତି ଯେ ଯାହାକୁ ପ୍ରାପ୍ତି କରିବା ପାଇଁ ମନୁଷ୍ୟ ଶରୀର ମିଳିଛି, ଉପନିଷଦ, ଶାସ୍ତ୍ର ଓ ବିଭିନ୍ନ ଗ୍ରନ୍ଥର ଯାହା ବିଷୟରେ ବର୍ଣ୍ଣନା କରାଯାଇଛି, ସେହି ପ୍ରାପ୍ତବ୍ୟ ଜ୍ଞେୟ ତତ୍ତ୍ୱ ସମ୍ବନ୍ଧରେ ମୁଁ ଭଲ ଭାବେ ବର୍ଣ୍ଣନା କରିବି। ଜ୍ଞେୟମ ଅବଶ୍ୟ ଜାଣିବାର ଯୋଗ୍ୟ କହିବାର ତାତ୍ପର୍ଯ୍ୟ ହେଲା, ସଂସାରରେ ଯେତେ ବିଷୟ, ପଦାର୍ଥ, ବିଦ୍ୟା, କଳା ଇତ୍ୟାଦି ରହିଛି, ସେସବୁ ଅବଶ୍ୟ ଜାଣିବାର ଯୋଗ୍ୟ ନୁହେଁ। ଏକମାତ୍ର ପରମାତ୍ମା ହିଁ ଅବଶ୍ୟ ଜାଣିବାର ଯୋଗ୍ୟ। କାହିଁକି ନା ସାଂସାରିକ ବିଷୟକୁ ଯେତେ ଜାଣିଗଲେ ବି ଜାଣିବା ଆହୁରି ବାକି ରହିବ। ଗୁଡ଼ାଏ ସାଂସାରିକ ବିଷୟ ଜାଣିଗଲେ ମଧ୍ୟ ଜନ୍ମ ମରଣରୁ ମୁକ୍ତି ମିଳିବ ନାହିଁ।
ମାତ୍ର ପରମାତ୍ମା ତତ୍ତ୍ୱକୁ ଠିକ୍ ଭାବେ ଜାଣିଯିବା ପରେ ଆଉ କିଛି ଜାଣିବା ବାକି ରହିବ ନାହିଁ ଏବଂ ଜନ୍ମ ମରଣରୁ ମଧ୍ୟ ମୁକ୍ତି ମିଳିଯିବ। ସୁତରାଂ ପରମାତ୍ମାଙ୍କ ବ୍ୟତୀତ ସଂସାରରେ ଅନ୍ୟ କୌଣସି ଜାଣିବାର ବିଷୟ ନାହିଁ। ଯଜ୍ ଜ୍ଞାତ୍ୱା ମୃତମଶ୍ନୁତେ, ସେହି ଜ୍ଞେୟ ତତ୍ତ୍ୱକୁ ଜାଣିଗଲେ ଅମରତ୍ୱ ଅନୁଭବ ହୁଏ, ଅର୍ଥାତ୍ ସ୍ୱତଃ ସିଦ୍ଧ ତତ୍ତ୍ୱ ପ୍ରାପ୍ତି ହୋଇଯାଏ। ଏହି ତତ୍ତ୍ୱ ଥରେ ପ୍ରାପ୍ତ ହୋଇଗଲେ ଆଉ ଜାଣିବା, କରିବା, ପାଇବା ଆଦି କିଛି ବି ବାକି ରହେ ନାହିଁ। ବାସ୍ତବରେ ସ୍ୱୟଂ ପ୍ରଥମରୁ ହିଁ ଅମର, କିନ୍ତୁ ସେ ମରଣଶୀଳ ଶରୀରାଦି ସହିତ ଏକତ୍ୱ କରି ନିଜକୁ ଜନ୍ମ ମରଣଶୀଳ ବୋଲି ମାନି ନେଇଛି। ପରମାତ୍ମା ତତ୍ତ୍ୱକୁ ଜାଣିଗଲେ ଏହି ଭ୍ରମ ଦୂର ହୋଇଯାଏ ଏବଂ ସେ ନିଜ ବାସ୍ତବିକ ସ୍ୱରୂପ ବିଷୟରେ ଅବଗତ ହୋଇଯାଏ, ଅର୍ଥାତ୍ ଅମରତ୍ୱ ଅନୁଭବ କରେ। ଅନାଦିମତ ସମଗ୍ର ସଂସାର ସେଥିରୁ ଉତ୍ପନ୍ନ ହୁଏ, ସେଥିରେ ସ୍ଥିତ ରହେ ଏବଂ ପରିଶେଷରେ ସେଥିରେ ବିଲୀନ ହୋଇଯାଏ। କିନ୍ତୁ ତାହା ଆଦି, ମଧ୍ୟ ଓ ଅନ୍ତରେ ଏକ ଭାବେ ବିଦ୍ୟମାନ ରହେ, ତେଣୁ ତାହାକୁ ଅନାଦି କୁହାଯାଏ। ପରମ ବ୍ରହ୍ମ, ପ୍ରକୃତିକୁ ମଧ୍ୟ ବ୍ରହ୍ମ କହନ୍ତି ଏବଂ ବେଦକୁ ମଧ୍ୟ ବ୍ରହ୍ମ କହନ୍ତି, କିନ୍ତୁ ଏକମାତ୍ର ପରମାତ୍ମା ହିଁ ପରମ ବ୍ରହ୍ମ, ଯାହାଠାରୁ ବଳି ଅନ୍ୟ କୌଣସି ବ୍ୟାପକ, ନିର୍ବିକାର ଓ ଶାଶ୍ୱତ ତତ୍ତ୍ୱ ନାହିଁ, ତାହାକୁ ପରମ ବ୍ରହ୍ମ କୁହାଯାଏ। ନ ସତନା ସଦୁଷ୍ୟତେ, ସେହି ତତ୍ତ୍ୱକୁ ସତ୍ କହିହେବ ନାହିଁ କି ଅସତ୍ ମଧ୍ୟ କହିହେବ ନାହିଁ। ଏହାର କାରଣ ଅସତର ଭାବନା ବିନା ସେହି ପରମାତ୍ମା ତତ୍ତ୍ୱରେ ସତ୍ ଶବ୍ଦ ପ୍ରୟୋଗ ସମ୍ଭବ ନୁହେଁ, ତେଣୁ ତାହାକୁ ସତ୍ କହିହେବ ନାହିଁ। ଏବଂ ସେହି ପରମାତ୍ମା ତତ୍ତ୍ୱର କେବେ ଅଭାବ ହୁଏ ନାହିଁ, ଏଣୁ ତାହାକୁ ଅସତ୍ ମଧ୍ୟ କହିହେବ ନାହିଁ। ତାତ୍ପର୍ଯ୍ୟ ହେଲା, ସେହି ପରମାତ୍ମା ତତ୍ତ୍ୱରେ ସତ୍ ଅସତ୍ ଶବ୍ଦର ଅର୍ଥାତ୍ ବାଣୀର ପ୍ରବୃତ୍ତି ସମ୍ଭବ ନୁହେଁ। ସେହି ତତ୍ତ୍ୱ କାରଣ ନିରପେକ୍ଷ। ପୃଥିବୀ ପୃଷ୍ଠରେ ରାତି ଓ ଦିନ ହୁଏ। ଏଥିରେ ଦେଖିଲେ ଦିନର ଅନୁପସ୍ଥିତିକୁ ରାତି ଓ ରାତିର ଅନୁପସ୍ଥିତିକୁ ଦିନ କୁହାଯାଉଛି, କିନ୍ତୁ ସୂର୍ଯ୍ୟଙ୍କଠାରେ ରାତି ଓ ଦିନର କୌଣସି ପ୍ରଭେଦ ନାହିଁ, କାରଣ ସୂର୍ଯ୍ୟଙ୍କଠାରେ ତ ରାତି ନାହିଁ ଏବଂ ରାତି ନଥିବାରୁ ସୂର୍ଯ୍ୟଙ୍କଠାରେ ଦିନ ଅଛି ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଦିନ ଶବ୍ଦଟି ରାତି ତୁଳନାରେ ବ୍ୟବହାର କରାଯାଏ। ଯଦି ରାତିର କୌଣସି ସତ୍ତା ନ ରହେ, ତେବେ ଦିନ ବା ରାତି କିଛି ହେଲେ କହିହେବ ନାହିଁ। ସେହିପରି ସତ୍ ତୁଳନାରେ ଅସତ୍ ଶବ୍ଦ ପ୍ରୟୋଗ କରାଯାଏ ଏବଂ ଅସତ୍ ତୁଳନାରେ ସତ୍ ଶବ୍ଦ ପ୍ରୟୋଗ କରାଯାଏ। ଯେଉଁଠି ପରମାତ୍ମାଙ୍କୁ ସତ୍ କୁହାଯାଏ, ସେଠାରେ ଅସତ୍ ତୁଳନାରେ ହିଁ ସତ୍ କୁହାଯାଏ। ମାତ୍ର ଯେଉଁଠି ଅସତର ଚିହ୍ନ ନାହିଁ, ସେଠି ପରମାତ୍ମାଙ୍କୁ ସତ୍ କହିହେବ ନାହିଁ ଏବଂ ଯେଉଁ ପରମାତ୍ମା ନିରନ୍ତର ସତ୍, ତାଙ୍କୁ ଅସତ୍ ମଧ୍ୟ କହିହେବ ନାହିଁ। ଅତଏବ ପରମାତ୍ମାଙ୍କ ପାଇଁ ସତ୍ ଓ ଅସତ୍ ଶବ୍ଦ ପ୍ରୟୋଗ ସମ୍ଭବ ନୁହେଁ। ସୂର୍ଯ୍ୟ ଯେପରି ଦିନ ଓ ରାତିର ଉର୍ଦ୍ଧ୍ୱରେ କେବଳ ପ୍ରକାଶ ସ୍ୱରୂପ, ସେହିପରି ସେହି ଜ୍ଞେୟ ତତ୍ତ୍ୱ ସତ୍ ଓ ଅସତର ଉର୍ଦ୍ଧ୍ୱରେ। ଦ୍ୱିତୀୟତଃ, ବୁଦ୍ଧି ହିଁ ସତ୍ ଅସତର ନିର୍ଣ୍ଣୟ କଲେ ଏବଂ ଯାହା ମନ, ବାଣୀ ଏବଂ ଓ ବୁଦ୍ଧିର ବିଷୟ, ସେ କ୍ଷେତ୍ରରେ ହିଁ ଏପରି କୁହାଯାଇପାରେ। ମାତ୍ର ଜ୍ଞେୟ ତତ୍ତ୍ୱ ମନ, ବାଣୀ ଓ ବୁଦ୍ଧିରୁ ସର୍ବଥା ଅତୀତ। ତେଣୁ ତାହାର ସତ୍ ଅସତ୍ ସଂଜ୍ଞା ହେବା ସମ୍ଭବ ନୁହେଁ। ପରିଶିଷ୍ଟ ଭାବ, ପରମାତ୍ମା ତତ୍ତ୍ୱକୁ ଜ୍ଞେୟ କହିବାର ତାତ୍ପର୍ଯ୍ୟ ହେଲା, ସେହି ତତ୍ତ୍ୱ ଜାଣିବାର ଯୋଗ୍ୟ, ତାହାକୁ ଜାଣିବା ଉଚିତ ଏବଂ ତାହାକୁ ଜାଣିବା ସମ୍ଭବ। ପ୍ରକୃତରେ ସେହି ତତ୍ତ୍ୱକୁ ଜାଣି ହୁଏ ନାହିଁ, କାରଣ ପ୍ରକୃତିରୁ ଅତୀତ ହୋଇଥିବାରୁ ତାହା ପ୍ରକୃତିର ପରିସରଭୁକ୍ତ ନୁହେଁ। ମାତ୍ର ତାହାକୁ ସ୍ୱୟଂ ଦ୍ୱାରା ପ୍ରାପ୍ତ କରାଯାଇପାରେ। ପ୍ରକୃତି ଓ ପୁରୁଷ ଦୁହିଁଙ୍କୁ ଅନାଦି କୁହାଯାଇଛି। ଏ ଦୁହିଁଙ୍କର ସ୍ୱାମୀ ହୋଇଥିବାରୁ ପରମାତ୍ମାଙ୍କୁ ଏଠାରେ ଅନାଦିମତ କୁହାଯାଇଛି। ସପ୍ତମ ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଲୋକରେ ଭଗବାନ ଅପରା ପ୍ରକୃତିକୁ ଇତିୟಂ ମେ କହି ଏବଂ ପରା ପ୍ରକୃତି ଜୀବାତ୍ମାକୁ ମେ ପରାମ କହି ଦୁଇଟି ଯାକ ତାଙ୍କର ଅଧୀନ ବୋଲି କହିଛନ୍ତି। ଅତଏବ ଭଗବାନ ହିଁ ଉଭୟର ସ୍ୱାମୀ। ଉପନିଷଦରେ ଅଛି, କ୍ଷରମ ପ୍ରଧାନମୃତାକ୍ଷରମ ହରହ କ୍ଷରାତ୍ମା ନା ବିଶତେ ଦେବ ଏକଃ। ପ୍ରକୃତି କ୍ଷର ବା ପରିବର୍ତ୍ତନଶୀଳ ଏବଂ ଏହାର ଉପଭୋକ୍ତା ପୁରୁଷ ଜୀବାତ୍ମା ଅମୃତ ସ୍ୱରୂପ ଅକ୍ଷର ବା ଅପରିବର୍ତ୍ତନଶୀଳ। ଏ ଦୁହିଁଙ୍କୁ, ପ୍ରକୃତି ଓ ପୁରୁଷକୁ ଜଣେ ଈଶ୍ୱର ହିଁ ଶାସନାଧୀନରେ ରଖନ୍ତି। ଗୀତାରେ ଏକମାତ୍ର ସମଗ୍ର ପରମାତ୍ମାଙ୍କୁ ତିନି ପ୍ରକାର ବର୍ଣ୍ଣନା କରାଯାଇଛି। ପ୍ରଥମରେ ପରମାତ୍ମା ସତ୍ ଓ ଅସତ୍ ମଧ୍ୟ, ସଦସଚ୍ଚାହମ। ଦ୍ୱିତୀୟରେ ପରମାତ୍ମା ସତ୍, ଅସତ୍ ଓ ସତ୍ ଅସତ୍ରୁ ମଧ୍ୟ ଉର୍ଦ୍ଧ୍ୱରେ, ସଦସତ୍ ପରମ ଯତ୍। ତୃତୀୟରେ ପରମାତ୍ମା ସତ୍ ନୁହନ୍ତି କି ଅସତ୍ ନୁହନ୍ତି, ନ ସତ ନା ସଦୁଚ୍ୟତେ। ଏସବୁ ବର୍ଣ୍ଣନାର ତାତ୍ପର୍ଯ୍ୟ ହେଲା, ବସ୍ତୁତଃ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ କିଛି ନାହିଁ। ସେ ମନ, ବୁଦ୍ଧି ଓ ବାଣୀରୁ ସର୍ବଥା ଅତୀତ ହୋଇଥିବାରୁ ତାଙ୍କର ବର୍ଣ୍ଣନା କରାଯାଇପାରେ ନାହିଁ, କିନ୍ତୁ ତାଙ୍କୁ ପାଇ ହୁଏ। ପ୍ରକୃତରେ ଶବ୍ଦ ମାଧ୍ୟମରେ ପରମାତ୍ମାଙ୍କର ବର୍ଣ୍ଣନା ଅସମ୍ଭବ। ତାଙ୍କୁ ଅସତ୍ ତୁଳନାରେ ସତ୍, ବିକାର ତୁଳନାରେ ନିର୍ବିକାର, ଏକଦେଶୀୟ ତୁଳନାରେ ସର୍ବଦେଶୀୟ କୁହାଯାଏ। ମାତ୍ର ସେହି ତତ୍ତ୍ୱରେ ସତ୍, ନିର୍ବିକାର ଆଦି ଶବ୍ଦ ଲାଗୁ ହୁଏ ନାହିଁ, କାରଣ ସମସ୍ତ ଶବ୍ଦର ପ୍ରୟୋଗ ସାପେକ୍ଷ ଓ ପ୍ରକୃତି ସମ୍ବନ୍ଧରେ ହେଉଥିବା ସ୍ଥଳେ ସେହି ତତ୍ତ୍ୱ ନିରପେକ୍ଷ ଓ ପ୍ରକୃତିରୁ ଅତୀତ। ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଅବସ୍ଥା, ଗୁଣ ଆଦିକୁ ଆଧାର କରି ହିଁ ସଂଜ୍ଞା ହୁଏ। ପରମାତ୍ମାଙ୍କଠାରେ ଦେଶ, କାଳ ଆଦିର ସ୍ଥାନ ନାହିଁ, ପୁଣି ତାଙ୍କର ସଂଜ୍ଞା ସମ୍ଭବ ହେବ କିପରି? ତେଣୁ ଏଠାରେ ସେହି ତତ୍ତ୍ୱକୁ ସତ୍ କିମ୍ବା ଅସତ୍ କୁହାଯାଇପାରିବ ନାହିଁ ବୋଲି କୁହାଯାଇଛି। ପରମାତ୍ମା ତତ୍ତ୍ୱର ଆଦି ନାହିଁ। ଯାହା ସଦା ସର୍ବଦା ଅଛି, ତାହାର ଆଦି ପୁଣି କ'ଣ? ସବୁଥିରେ ଅପାର। କିନ୍ତୁ ସେହି ତତ୍ତ୍ୱ ପର। ସେ ସତ୍ ନୁହେଁ କି ଅସତ୍ ନୁହେଁ। ଆଦି ଅନାଦି, ପର ଅପର ଓ ସତ୍ ଅସତର ପ୍ରଭେଦ କେବଳ ପ୍ରକୃତି ସମ୍ବନ୍ଧରୁ ହିଁ ସମ୍ଭବ। ସେହି ତତ୍ତ୍ୱ ଆଦି ଅନାଦି, ପର ଅପର ଓ ସତ୍ ଅସତ୍ରୁ ବିଲକ୍ଷଣ। ଏହି ରୂପେ ଭଗବାନ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କରି ଯେଉଁ କଥା କହିଛନ୍ତି, ତାହା ବାସ୍ତବରେ ବର୍ଣ୍ଣନା ନୁହେଁ, ବରଂ ସୂଚକ, ଅର୍ଥାତ୍ ଲକ୍ଷ୍ୟ ଆଡ଼କୁ ସୂଚିତ କରାଏ। ଜ୍ଞେୟ ତତ୍ତ୍ୱକୁ ଲକ୍ଷ୍ୟ କରାଇବା ହିଁ ଭଗବାନଙ୍କ ଏହି ଉକ୍ତିର ଉଦ୍ଦେଶ୍ୟ, କେବଳ ବର୍ଣ୍ଣନା କରିବା ଉଦ୍ଦେଶ୍ୟ ନୁହେଁ। ତେଣୁ ସାଧକ ମଧ୍ୟ କେବଳ ଶିଖିବା ଦୃଷ୍ଟିରୁ ବିଚାର ନ କରି ଲକ୍ଷ୍ୟକ ବା ସୂଚକ ଦୃଷ୍ଟିରୁ ଏହାର ବିଚାର କରିବା ଉଚିତ। ପୂର୍ବ ଶ୍ଳୋକରେ ସେହି ତତ୍ତ୍ୱକୁ ସତ୍ ବା ଅସତ୍ କିଛି ହେଲେ କୁହାଯାଇପାରିବ ନାହିଁ କହି ଭଗବାନ ନିର୍ଗୁଣ ନିରାକାର ରୂପେ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କଲେ। ଏବେ ଏହି ଶ୍ଳୋକରେ ସଗୁଣ ସାକାର ରୂପେ ସେହି ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କରୁଛନ୍ତି।
ସର୍ବତଃ ପାଣିପାଦं ତତ୍ ସର୍ବତୋକ୍ଷି ଶିରୋମୁଖम् ସର୍ବତଃ ଶ୍ରୁତିମଲୋକେ ସର୍ବମାବୃତ୍ୟ ତିଷ୍ଠତି।
ତାଙ୍କର ସବୁ ସ୍ଥାନରେ ହସ୍ତ, ପଦ, ନେତ୍ର, ଶିର, ମୁଖ ଓ କର୍ଣ୍ଣ ରହିଛି। ସେ ସଂସାରରେ ସମସ୍ତଙ୍କୁ ବ୍ୟାପ୍ତ କରି ସ୍ଥିତ ହୋଇଛନ୍ତି। ସର୍ବତଃ ପାଣିପାଦಂ ତତ୍, ଯେପରି କାଳିରେ ସର୍ବତ୍ର ସବୁ ପ୍ରକାର ବର୍ଣ୍ଣମାଳା ବିଦ୍ୟମାନ ଥିବାରୁ ଲେଖକ ତାହାଦ୍ୱାରା ପ୍ରତ୍ୟେକ ବର୍ଣ୍ଣମାଳା ଲେଖିପାରେ ଏବଂ ଯେପରି ସୁନାରେ ସର୍ବତ୍ର ସବୁ ପ୍ରକାର ଗହଣା ଥିବାରୁ ବଣିଆ ସୁନାର ଯେଉଁ ସ୍ଥାନରେ ଯେପରି ଗହଣା ଗଢ଼ିବା ପାଇଁ ଚାହେଁ, ସେପରି ଗଢ଼ିପାରେ, ସେହିପରି ଭଗବାନଙ୍କର ସର୍ବତ୍ର ହସ୍ତ ପଦ ଥିବାରୁ ଭକ୍ତ ଭକ୍ତି ଭାବରେ ଯେଉଁଠି ତାହା କିଛି ଭଗବାନଙ୍କ ହସ୍ତରେ ଅର୍ପଣ କରିବାକୁ ଚାହେଁ, ତାହା ଗ୍ରହଣ କରିବା ପାଇଁ ସେଠାରେ ଭଗବାନଙ୍କର ହସ୍ତ ବିଦ୍ୟମାନ। ଭକ୍ତ ବାହ୍ୟ ଭାବେ ଅର୍ପଣ କରିବାକୁ ଚାହୁଁ ବା ମାନସିକ ଭାବେ ଅର୍ପଣ କରିବାକୁ ଚାହୁଁ, ପୂର୍ବ ଦିଗରେ ଅର୍ପଣ କରିବାକୁ ଚାହୁଁ କିମ୍ବା ପଶ୍ଚିମରେ, ଉତ୍ତରରେ ବା ଦକ୍ଷିଣ ଦିଗରେ ଅର୍ପଣ କରିବାକୁ ଚାହୁଁ, ତାହା ଗ୍ରହଣ କରିବା ପାଇଁ ସେଠାରେ ଭଗବାନଙ୍କ ହସ୍ତ ବିଦ୍ୟମାନ। ସେହିପରି ଜଳ, ସ୍ଥଳ ବା ଅଗ୍ନିରେ ଯେଉଁଠି ବି ଭକ୍ତ କୌଣସି ବିପଦରେ ପଡ଼ି ଭଗବାନଙ୍କୁ ଡାକ ପକାଏ, ସେଠାରେ ବି ତାର ରକ୍ଷା ପାଇଁ ଭଗବାନଙ୍କର ହସ୍ତ ପ୍ରସ୍ତୁତ ଥାଏ। ଅର୍ଥାତ୍ ସେଠାରେ ଭଗବାନ ସ୍ୱହସ୍ତରେ ତାକୁ ରକ୍ଷା କରନ୍ତି। ଭକ୍ତ ଯେଉଁଠାରେ ବି ଭଗବାନଙ୍କର ଶ୍ରୀଚରଣରେ ଚନ୍ଦନ ଲଗାଇ ଦେବାକୁ ଚାହେଁ, ଫୁଲ ଚଢ଼ାଇବାକୁ ଚାହେଁ ଓ ନମସ୍କାର କରିବାକୁ ଚାହେଁ, ସେଠାରେ ଭଗବାନଙ୍କର ଚରଣ ବିଦ୍ୟମାନ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଯଦି ଏକ ସମୟରେ ପୃଥକ ପୃଥକ ଭାବେ ଭଗବାନଙ୍କ ପାଦ ପୂଜା କରିବାକୁ ଚାହାନ୍ତି, ତେବେ ସେମାନଙ୍କର ଭାବ ଅନୁସାରେ ସେମାନଙ୍କ ନିକଟରେ ମଧ୍ୟ ଭଗବାନଙ୍କର ପାଦପଦ୍ମ ବିଦ୍ୟମାନ। ସର୍ବତ୍ୱ କ୍ଷିଶିର ମୁଖମ, ଭକ୍ତ ଯେଉଁଠି ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଏ ଓ ଓ ଆରତି କରେ, ସେଠାରେ ହିଁ ଭଗବାନଙ୍କର ନେତ୍ର ବିଦ୍ୟମାନ। ଭକ୍ତ ଯେଉଁଠି ଶାରୀରିକ ବା ମାନସିକ ଭାବେ ନୃତ୍ୟ କରେ, ଭଗବାନ ସେଠାରେ ତାର ନୃତ୍ୟ ଦେଖୁଥାନ୍ତି। ତାତ୍ପର୍ଯ୍ୟ ହେଲା, ଯିଏ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରେ, ଭଗବାନ ମଧ୍ୟ କେବେ ତା ଦୃଷ୍ଟିରୁ ଅଦୃଶ୍ୟ ହୁଅନ୍ତି ନାହିଁ। ଭକ୍ତ ଯେଉଁଠି ଥାଇ ଭଗବାନଙ୍କ ମସ୍ତକରେ ଚନ୍ଦନ ଲଗାଇ ଦେବାକୁ ଚାହେଁ, ଫୁଲ ଚଢ଼ାଇବାକୁ ଚାହେଁ, ସେଠାରେ ମଧ୍ୟ ଭଗବାନଙ୍କର ମସ୍ତକ ବିଦ୍ୟମାନ। ଭକ୍ତ ଯେଉଁଠି ଭଗବାନଙ୍କୁ ଭୋଗ ଲଗାଇବାକୁ ଚାହେଁ, ସେଠାରେ ଭଗବାନଙ୍କର ମୁଖ ବିଦ୍ୟମାନ। ଅର୍ଥାତ୍ ଭକ୍ତ ଦ୍ୱାରା ଭକ୍ତି ଭାବରେ ଅର୍ପଣ କରାଯାଇଥିବା ପଦାର୍ଥକୁ ଭଗବାନ ସେଇଠି ହିଁ ସେବନ କରନ୍ତି। ସର୍ବତଃ ଶ୍ରୁତିମତ। ଭକ୍ତ ଯେଉଁଠି ଉଚ୍ଚ ସ୍ୱରରେ ପ୍ରାର୍ଥନା କରେ, ଧୀରେ ଧୀରେ ପ୍ରାର୍ଥନା କରେ ବା ମନେ ମନେ ପ୍ରାର୍ଥନା କରେ, ସେଇଠି ହିଁ ଭଗବାନ କାନ ଡେରି ଶୁଣନ୍ତି। ମନୁଷ୍ୟର ସମସ୍ତ ଅବୟବ ଅଙ୍ଗ ସବୁ ସ୍ଥାନରେ ନଥାଏ। ଅର୍ଥାତ୍ ଯେଉଁଠି ଆଖି ଥାଏ ସେଠାରେ କାନ ନଥାଏ, ଆଉ ଯେଉଁଠି କାନ ଥାଏ ସେଠାରେ ଆଖି ନଥାଏ। ଯେଉଁଠି ହାତ ଥାଏ ସେଠାରେ ପାଦ ନଥାଏ, ଆଉ ଯେଉଁଠି ପାଦ ଥାଏ ସେଠାରେ ହାତ ନଥାଏ। ମାତ୍ର ଭଗବାନଙ୍କର ଇନ୍ଦ୍ରିୟ ଓ ଅବୟବ ସର୍ବତ୍ର ବିଦ୍ୟମାନ। ଭଗବାନ ନେତ୍ର ସାହାଯ୍ୟରେ ଶୁଣିପାରନ୍ତି, କହିପାରନ୍ତି ଓ ଗ୍ରହଣ ମଧ୍ୟ କରିପାରନ୍ତି ଇତ୍ୟାଦି। ତାତ୍ପର୍ଯ୍ୟ ହେଲା, ସେ ପ୍ରତ୍ୟେକ ଅବୟବ ଦ୍ୱାରା ପ୍ରତ୍ୟେକ କ୍ରିୟା କରିପାରନ୍ତି, କାହିଁକିନା ତାଙ୍କର ପ୍ରତ୍ୟେକ ଅବୟବରେ ସମସ୍ତ ଅବୟବ ବିଦ୍ୟମାନ। ତାଙ୍କର କ୍ଷୁଦ୍ରାତି କ୍ଷୁଦ୍ର ଅଂଶରେ ମଧ୍ୟ ସମସ୍ତ ଇନ୍ଦ୍ରିୟ ଅବସ୍ଥିତ। ଭଗବାନଙ୍କର ସବୁ ସ୍ଥାନରେ ହସ୍ତ, ପଦ, ଚକ୍ଷୁ, ଶିର, ମୁଖ ଓ କର୍ଣ୍ଣ ଅବସ୍ଥିତ ବୋଲି କହିବାର ଉଦ୍ଦେଶ୍ୟ ହେଲା, ଭଗବାନ କୌଣସି ପ୍ରାଣୀଠାରୁ କେବେ ଦୂର ନୁହନ୍ତି। କାରଣ ଭଗବାନ ସମସ୍ତ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦିରେ ପୂର୍ଣ୍ଣ ରୂପେ ବିଦ୍ୟମାନ। ସନ୍ଥଜନ କହିଛନ୍ତି, ଚାରିଆଡ଼େ ଆରତି, ଚାରିଆଡ଼େ ପୂଜା, ଚାରିଆଡ଼େ କେବଳ ରାମ ହିଁ ବିରାଜମାନ। ତାଙ୍କ ବ୍ୟତୀତ ସଂସାରରେ ଆଉ କିଛି ନାହିଁ। ସଂସାରୀ ବ୍ୟକ୍ତିକୁ ଯେପରି ବାହାରେ, ଭିତରେ, ତଳେ, ଉପରେ ସବୁ ଜାଗାରେ କେବଳ ସଂସାର ହିଁ ଦେଖାଯାଏ, ସଂସାର ଛଡ଼ା ଅନ୍ୟ କିଛି ଦେଖାଯାଏ ନାହିଁ, ସେହିପରି ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣୁଥିବା ବ୍ୟକ୍ତିକୁ ସର୍ବତ୍ର କେବଳ ପରମାତ୍ମା ହିଁ ଦୃଶ୍ୟ ହୁଅନ୍ତି। ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଅନନ୍ତ ସୃଷ୍ଟି, ଅନନ୍ତ ବ୍ରହ୍ମାଣ୍ଡ ଓ ଅନନ୍ତ ଐଶ୍ୱର୍ଯ୍ୟ ରହିଛି ତଥା ସେ ସବୁଥିରେ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦି ମଧ୍ୟ ଅନନ୍ତ। କିନ୍ତୁ ସେସବୁ ପରମାତ୍ମାଙ୍କର ଅନ୍ତର୍ଗତ। ପରମାତ୍ମା ସେ ସବୁକୁ ବ୍ୟାପ୍ତ କରି ସ୍ଥିତ ହୋଇଛନ୍ତି। ଦଶମ ଅଧ୍ୟାୟର 42 ଶ୍ଲୋକରେ ମଧ୍ୟ ଭଗବାନ କହିଛନ୍ତି, ମୁଁ ସମଗ୍ର ସଂସାରକୁ ଏକ ଅଂଶରେ ବ୍ୟାପ୍ତ କରି ସ୍ଥିତ ହୋଇଛି। ପରିଶିଷ୍ଟ ଭାବ। କଲମ ଓ କାଳିରେ ସବୁଠି ସବୁ ପ୍ରକାର ଲିପି ଓ ଭାଷା ଥିବା ପରି ପରମାତ୍ମାଙ୍କର ସବୁ ସ୍ଥାନରେ ସବୁକିଛି ବିଦ୍ୟମାନ। କଲମ ଓ କାଳିରେ କେଉଁଠି ବା କେଉଁ ଲିପି ନାହିଁ। ଯୋଗ୍ୟ ଲେଖକ ସେହି କାଳି ଓ କଲମ ବ୍ୟବହାର କରି ଅନେକ ପ୍ରକାର ଲିପି ଲେଖିପାରେ। ସେହିପରି ସୁନା ମୁଣ୍ଡାରେ କେଉଁଠି ବା କେଉଁ ଗହଣା ନାହିଁ। ବଣିଆ ସେହି ସୁନା ମୁଣ୍ଡାରୁ ବିଭିନ୍ନ ଗହଣା ତିଆରି କରିପାରେ। ଲୁହାରେ କେଉଁଠି କେଉଁ ଅସ୍ତ୍ର ନାହିଁ, ପଥରରେ କେଉଁଠି କେଉଁ ମୂର୍ତ୍ତି ନାହିଁ। ଠିକ୍ ସେହିପରି ପରମାତ୍ମାଙ୍କଠାରେ କେଉଁଠି ବା କ'ଣ ନାହିଁ। ସମଗ୍ର ସୃଷ୍ଟି ପରମାତ୍ମାଙ୍କ ଠାରୁ ହିଁ ସର୍ଜନା ହୋଇଛି, ତାଙ୍କଠାରେ ସ୍ଥିତ ରହୁଛି ଏବଂ ତାଙ୍କରିଠାରେ ଲୀନ ହୋଇଯିବ। ପୂର୍ବରୁ ବି ସେ ଥିଲେ ଓ ପରେ ବି ସେ ରହିବେ। ପୁଣି ମଝି ସମୟରେ ଅନ୍ୟ କିଏ କିପରି ଆସିବ ଓ କେଉଁଠୁ ଆସିବ? ଏ କଥା ସାଧକ ଦୃଢ଼ ଭାବେ ସ୍ୱୀକାର କରିନେଲେ ତେଣିକି ପରମାତ୍ମା ଦୃଶ୍ୟ ହେବାକୁ ଲାଗିବେ। କାରଣ ପ୍ରକୃତରେ ସେ ହିଁ ଅଛନ୍ତି, ଅନ୍ୟ କିଛି ନାହିଁ। ଭଗବାନ କହିଛନ୍ତି, ସୃଷ୍ଟି ପୂର୍ବରୁ ମୁଁ ହିଁ ବିଦ୍ୟମାନ ଥିଲି, ମୋ ବ୍ୟତୀତ ଅନ୍ୟ କିଛି ବି ନଥିଲା। ଏବଂ ସୃଷ୍ଟି ଉତ୍ପନ୍ନ ହେବା ପରେ ଏ ଯେଉଁ ସଂସାର ଦେଖାଯାଉଛି ତାହା ମଧ୍ୟ ମୁଁ। ସତ୍ ଅସତ୍ ଓ ସତ୍ ଅସତ୍ରୁ ପରେ ଯାହା କିଛି କଳ୍ପନା କରାଯାଇପାରେ ତାହା ମଧ୍ୟ ମୁଁ। ସୃଷ୍ଟି ଛଡ଼ା ଅନ୍ୟ ଯାହା କିଛି ଅଛି ତାହା ମଧ୍ୟ ମୁଁ। ଏବଂ ସୃଷ୍ଟି ନାଶ ହେବା ପରେ ଯାହା ଅବଶେଷ ରହେ ତାହା ମଧ୍ୟ ମୁଁ। ତାତ୍ପର୍ଯ୍ୟ ହେଲା, ସତ୍ତା ହେଉଛି ଏକ, ଦ୍ୱନ୍ଦ୍ୱରେ ଭ୍ରମିତ ହୋଇଯିବାରୁ ତାହା ଅନୁଭୂତ ହୁଏ ନାହିଁ। ପୂର୍ବ ଶ୍ଲୋକରେ ସଗୁଣ ନିରାକାର ବିଷୟରେ ବର୍ଣ୍ଣନା କରିସାରି ଏବେ ତିନୋଟି ଶ୍ଲୋକରେ ତାହାର ବିଲକ୍ଷଣତା, ସର୍ବବ୍ୟାପକତା ଓ ସର୍ବସମର୍ଥତା ବିଷୟରେ ବର୍ଣ୍ଣନା କରୁଛନ୍ତି।
ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍ ଅସକ୍ତಂ ସର୍ବଭୃଚୈବ ନିର୍ଗୁଣಂ ଗୁଣଭୋକ୍ତୃ ଚ।
ସେ ସମସ୍ତ ଇନ୍ଦ୍ରିୟରୁ ରହିତ ଏବଂ ସମସ୍ତ ଇନ୍ଦ୍ରିୟଙ୍କ ବିଷୟର ପ୍ରକାଶକ। ସେ ଆସକ୍ତି ରହିତ, ସମଗ୍ର ସଂସାରର ଭରଣ ପୋଷଣକାରୀ, ଗୁଣ ରହିତ ଓ ସମସ୍ତ ଗୁଣର ଭୋକ୍ତା। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ପ୍ରଥମେ ପରମାତ୍ମା ଓ ତାପରେ ପରମାତ୍ମାଙ୍କ ଶକ୍ତି ପ୍ରକୃତି, ପ୍ରକୃତିର କାର୍ଯ୍ୟ ମହତତ୍ତ୍ୱ, ମହତତ୍ତ୍ୱର କାର୍ଯ୍ୟ ଅହଙ୍କାର, ଅହଙ୍କାରର କାର୍ଯ୍ୟ ପଞ୍ଚମହାଭୂତ, ପଞ୍ଚମହାଭୂତର କାର୍ଯ୍ୟ ମନ ଓ ଦଶେନ୍ଦ୍ରିୟ ଏବଂ ଦଶେନ୍ଦ୍ରିୟର କାର୍ଯ୍ୟ ପଞ୍ଚ ବିଷୟ, ଏସବୁ ପ୍ରକୃତିର କାର୍ଯ୍ୟ। ପରମାତ୍ମା ପ୍ରକୃତି ଓ ତାହାର କାର୍ଯ୍ୟଠାରୁ ଅତୀତ। ସେ ସଗୁଣ ହୁଅନ୍ତୁ ବା ନିର୍ଗୁଣ, ସାକାର ହୁଅନ୍ତୁ ବା ନିରାକାର, ସେ ସର୍ବଦା ପ୍ରକୃତିରୁ ଉର୍ଦ୍ଧ୍ୱରେ। ସେ ଅବତାର ଧାରଣ କଲେ ମଧ୍ୟ ପ୍ରକୃତିରୁ ଅତୀତ ହୋଇ ରହନ୍ତି। ଅବତାର ସମୟରେ ସେ ପ୍ରକୃତିକୁ ନିଜର ଅଧୀନ କରି ପ୍ରକଟ ହୁଅନ୍ତି। ଯେଉଁ ବଦ୍ଧ ଜୀବ ଦିନେ ନିଜକୁ ଗୁଣରେ ଲିପ୍ତ ଓ ଆବଦ୍ଧ ମନେ କରି ଜନ୍ମ ମରଣ ଚକ୍ରରେ ଘୁରୁଥିଲା, ସେ ଯଦି ପରମାତ୍ମାଙ୍କୁ ପ୍ରାପ୍ତ କରି ଗୁଣାତୀତ ଗୁଣରହିତ ହୋଇଯାଏ, ତେବେ ପରମାତ୍ମା ଗୁଣରେ ଆବଦ୍ଧ ହେବେ କିପରି? ସେ ସର୍ବଦା ଗୁଣାତୀତ, ଗୁଣରହିତ। ତେଣୁ ସେ ପ୍ରାକୃତ ଇନ୍ଦ୍ରିୟ ବିହୀନ, ଅର୍ଥାତ୍ ସଂସାରୀ ଜୀବଙ୍କ ଭଳି ତାଙ୍କର ହସ୍ତ, ପଦ, ଚକ୍ଷୁ, ଶିର, ମୁଖ, କର୍ଣ୍ଣ ଇତ୍ୟାଦି ନଥାଏ। କିନ୍ତୁ ଏ ସମସ୍ତ ଇନ୍ଦ୍ରିୟର ବିଷୟ ଗ୍ରହଣ କରିବାରେ ସେ ସମ୍ପୂର୍ଣ୍ଣ ସମର୍ଥ। ତାଙ୍କର କର୍ଣ୍ଣ ନଥିଲେ ମଧ୍ୟ ସେ ଭକ୍ତଙ୍କ ଡାକ ଶୁଣିପାରନ୍ତି। ଚର୍ମ ନଥିଲେ ମଧ୍ୟ ଭକ୍ତମାନଙ୍କୁ ଆଲିଙ୍ଗନ କରିପାରନ୍ତି। ଚକ୍ଷୁ ନଥିଲେ ମଧ୍ୟ ପ୍ରତ୍ୟେକ ପ୍ରାଣୀଙ୍କୁ ସର୍ବଦା ଦେଖୁଥାନ୍ତି। ଜିହ୍ୱା ନଥିଲେ ମଧ୍ୟ ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଭୋଗ ଆସ୍ୱାଦନ କରନ୍ତି ଇତ୍ୟାଦି। ଏହିପରି ଭାବରେ ଜ୍ଞାନେନ୍ଦ୍ରିୟ ରହିତ ହୋଇଥିଲେ ବି ପରମାତ୍ମା ଶବ୍ଦ, ସ୍ପର୍ଶ ଇତ୍ୟାଦି ବିଷୟକୁ ଗ୍ରହଣ କରନ୍ତି। ସେହିପରି ବାଣୀ ରହିତ ହୋଇ ମଧ୍ୟ ସେ ନିଜର ପ୍ରେମୀ ଭକ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତି। ପାଦ ନଥିଲେ ମଧ୍ୟ ଭକ୍ତ ଡାକିବା କ୍ଷଣି ଧାଇଁ ଆସନ୍ତି। ହସ୍ତ ନଥିଲେ ମଧ୍ୟ ଭକ୍ତ ଅର୍ପଣ କରିଥିବା ଉପହାର ଗ୍ରହଣ କରନ୍ତି। ଠିକ୍ ସେହିପରି କର୍ମେନ୍ଦ୍ରିୟ ନଥିଲେ ମଧ୍ୟ ପରମାତ୍ମା କର୍ମେନ୍ଦ୍ରିୟରେ ସମସ୍ତ କାର୍ଯ୍ୟ କରନ୍ତି। ଏହା ହିଁ ଇନ୍ଦ୍ରିୟ ରହିତ ହୋଇ ମଧ୍ୟ ଭଗବାନଙ୍କ ଦ୍ୱାରା ଇନ୍ଦ୍ରିୟ ସମୂହର ବିଷୟକୁ ପ୍ରକାଶିତ କରିବାର ଅର୍ଥ। ଅସକ୍ତମ ସର୍ବଭୃଚୈବ। ଭଗବାନଙ୍କର ପ୍ରତ୍ୟେକ ପ୍ରାଣୀ ସହିତ ଆତ୍ମୀୟତା ଓ ପ୍ରେମ ଭାବ ରହିଛି, ମାତ୍ର କାହା ପ୍ରତି ତାଙ୍କର ଆସକ୍ତି ନାହିଁ। ଆସକ୍ତି ନଥିଲେ ମଧ୍ୟ ସେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ପିମ୍ପୁଡ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାଣୀର ପାଳନ ପୋଷଣ କରନ୍ତି। ମାତା ପିତା ଯେପରି ନିଜ ଶିଶୁର ପାଳନ ପୋଷଣ କରନ୍ତି, ତା ଅପେକ୍ଷା ଅନେକ ଗୁଣରେ ଭଗବାନ ପ୍ରାଣୀମାନଙ୍କର ପାଳନ ପୋଷଣ କରନ୍ତି। କେଉଁ ପ୍ରାଣୀ କେଉଁଠି ଅଛି ଓ କେତେବେଳେ କାହାର କେଉଁ ବସ୍ତୁ ଇତ୍ୟାଦି ଆବଶ୍ୟକ, ଭଗବାନ ସେ କଥା ସମ୍ୟକ ରୂପେ ଜାଣି ଆବଶ୍ୟକତା ଅନୁସାରେ ଯଥୋଚିତ ପ୍ରାଣୀମାନଙ୍କରେ ତା ପାଖରେ ସେହି ବସ୍ତୁ ପହଞ୍ଚାଇ ଦିଅନ୍ତି। ପ୍ରାଣୀ ପୃଥିବୀ ପୃଷ୍ଠରେ ଥାଉ, ସମୁଦ୍ରରେ ଥାଉ, ଆକାଶରେ ଥାଉ କିମ୍ବା ସ୍ୱର୍ଗରେ ଥାଉ, ଅର୍ଥାତ୍ ତ୍ରିଲୋକରେ ଯେଉଁଠି ଯେତେ କ୍ଷୁଦ୍ର ବା ଯେତେ ବୃହତ୍ ପ୍ରାଣୀ ଥାଉ ନା କାହିଁକି, ଭଗବାନ ହିଁ ତାହାର ପାଳନ ପୋଷଣ କରନ୍ତି। ସେ ସକଳ ପ୍ରାଣୀଙ୍କର ସୁହୃଦ ହୋଇଥିବାରୁ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦ୍ୱାରା ପାପ ପୁଣ୍ୟ ନାଶ କରି ସମସ୍ତଙ୍କୁ ଶୁଦ୍ଧ ଓ ପବିତ୍ର କରନ୍ତି। ନିର୍ଗୁଣମ ଗୁଣ ଭୋକ୍ତୃଚ। ସେହି ପରମାତ୍ମା ସର୍ବଗୁଣ ବିବର୍ଜିତ ହୋଇ ମଧ୍ୟ ସମସ୍ତ ଗୁଣର ଭୋକ୍ତା ଅଟନ୍ତି। ତାତ୍ପର୍ଯ୍ୟ ହେଲା, ମାତା ପିତା ଯେପରି ନିଜ ଶିଶୁର ପ୍ରତ୍ୟେକ କ୍ରିୟା ଦେଖି ଖୁସି ହୁଅନ୍ତି, ସେହିପରି ପରମାତ୍ମା ଭକ୍ତଙ୍କର ପ୍ରତ୍ୟେକ କ୍ରିୟା ଦେଖି ଖୁସି ହୁଅନ୍ତି। ଅର୍ଥାତ୍ ଭକ୍ତମାନେ ଯାହା କିଛି କରନ୍ତି, ଭଗବାନ ହିଁ ସେସବୁର ଉପଭୋକ୍ତା ହୋଇଯାଆନ୍ତି। ପରିଶିଷ୍ଟ ଭାବ।
ଏହି ପ୍ରକରଣରେ ବ୍ରହ୍ମର ପ୍ରାଧାନ୍ୟ ଥିଲେ ମଧ୍ୟ ଉକ୍ତ ଶ୍ଲୋକରେ ସମଗ୍ର ପରମାତ୍ମାଙ୍କର ବର୍ଣ୍ଣନା ହୋଇଛି। ଏହି ସମଗ୍ର ହିଁ ଜ୍ଞେୟ ତତ୍ତ୍ୱ। ତେଣୁ ଜ୍ଞାନ ଓ ଭକ୍ତି ଉଭୟରେ ସମଗ୍ରର ପ୍ରାଧାନ୍ୟ ରହିଛି। ବାସୁଦେବ ସର୍ବମ୍। ଆଲୋଚ୍ୟ ଶ୍ଲୋକର ତାତ୍ପର୍ଯ୍ୟ ହେଲା, ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରି ବି ସ୍ୱତନ୍ତ୍ର ସତ୍ତା ନାହିଁ। ଆମେ ଯାହା କିଛି ବି କହିବା, ତାହା ପରମାତ୍ମାଙ୍କ ଠାରୁ ଭିନ୍ନ ନୁହେଁ। ତାଙ୍କର କିଛି ନାହିଁ, ପୁଣି ତାଙ୍କର ସବୁ ଅଛି।
ବହିରନ୍ତଶ୍ଚ ଭୂତାନାମଚରಂ ଚରମେବ ଚ ସୂକ୍ଷ୍ମତ୍ୱାତଦବିଜ୍ଞେୟं ଦୂରସ୍ଥं ଚାନ୍ତିକେ ଚ ତତ୍।
ସେହି ପରମାତ୍ମା ସମସ୍ତ ପ୍ରାଣୀଙ୍କର ବାହାରେ ଓ ଭିତରେ ପରିପୂର୍ଣ୍ଣ ଏବଂ ଚରାଚର ପ୍ରାଣୀଙ୍କ ରୂପରେ ମଧ୍ୟ ସେ ହିଁ ବିରାଜମାନ। ସେ ଅତ୍ୟନ୍ତ ଦୂରବର୍ତ୍ତୀ ଓ ଅତି ନିକଟବର୍ତ୍ତୀ ମଧ୍ୟ। ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ସେ ଜାଣି ହେବାର ବିଷୟ ନୁହନ୍ତି। 12ରୁ 17 ଶ୍ଳୋକ ପର୍ଯ୍ୟନ୍ତ ମୋଟ 6ଟି ଶ୍ଲୋକରେ ଜ୍ଞେୟ ତତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଏହି 15 ଶ୍ଳୋକଟି ଚତୁର୍ଥ ଶ୍ଳୋକ ଅଟେ। ପୂର୍ବ ତିନୋଟି ଶ୍ଳୋକର ଓ ଆଗାମୀ ଦୁଇଟି ଶ୍ଳୋକର ଭାବ ଏହି ଶ୍ଳୋକର ଅନ୍ତର୍ଗତ। ତେଣୁ ଏହି ଶ୍ଳୋକଟି ଏ ପ୍ରକରଣର ସାର। ବହିରନ୍ତଶ୍ଚ ଭୂତାନାମଚରಂ ଚରମେବ ଚ। ବରଫରେ ତିଆରି ଗୋଟିଏ ମାଠିଆ ଯଦି ସମୁଦ୍ରରେ ପକାଇ ଦିଆଯାଏ, ତେବେ ସେହି ମାଠିଆର ବାହାରେ ଜଳ ଓ ଭିତରେ ଜଳ ଏବଂ ସେହି ମାଠିଆଟି ନିଜେ ମଧ୍ୟ ବରଫ ନିର୍ମିତ ଜଳ ସ୍ୱରୂପ। ଠିକ୍ ସେହିପରି ଚରାଚର ପ୍ରାଣୀମାନଙ୍କର ବାହାରେ ଓ ଭିତରେ ଚାରିଆଡ଼େ ପରମାତ୍ମା ବିଦ୍ୟମାନ ଏବଂ ସେମାନେ ନିଜେ ମଧ୍ୟ ପରମାତ୍ମା ସ୍ୱରୂପ। ତାତ୍ପର୍ଯ୍ୟ ହେଲା, ମାଠିଆରେ ଯେପରି ଜଳ ଛଡ଼ା ଆଉ କିଛି ନାହିଁ, ଅର୍ଥାତ୍ ସବୁକିଛି କେବଳ ଜଳ, ସେହିପରି ସଂସାରରେ ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ତତ୍ତ୍ୱ ନାହିଁ, ଅର୍ଥାତ୍ ସବୁକିଛି ପରମାତ୍ମା। ଏ କଥାକୁ ଭଗବାନ ମହାତ୍ମାଙ୍କ ଦୃଷ୍ଟିରେ ବାସୁଦେବ ସର୍ବମ୍ ଏବଂ ନିଜ ଦୃଷ୍ଟିରେ ସଦସଚ୍ଚାହಂ କହିଛନ୍ତି। ଦୂରସ୍ଥಂ ଚାନ୍ତିକେ ଚ ତତ୍। କୌଣସି ବସ୍ତୁ ଦୂରରେ ଅଛି ବା ସମୀପରେ ଅଛି, ତାହା ତିନୋଟି ଦୃଷ୍ଟିରୁ ନିର୍ଦ୍ଧାରିତ କରାଯାଏ: ଦେଶକୃତ, କାଳକୃତ ଓ ବସ୍ତୁକୃତ। ପରମାତ୍ମା ପ୍ରତ୍ୟେକ ଦୃଷ୍ଟିରୁ ଅତ୍ୟନ୍ତ ଦୂରବର୍ତ୍ତୀ ଓ ଅତ୍ୟନ୍ତ ସମୀପବର୍ତ୍ତୀ। ଅତି ଦୂରରେ ମଧ୍ୟ ପରମାତ୍ମା ଅଛନ୍ତି ଏବଂ ଅତି ନିକଟରେ ମଧ୍ୟ ପରମାତ୍ମା ଅଛନ୍ତି। ଅନାଦି କାଳରୁ ସେହି ପରମାତ୍ମା ଥିଲେ, ଅନନ୍ତ କାଳ ଧରି ସେହି ପରମାତ୍ମା ରହିବେ ଏବଂ ଏବେ ମଧ୍ୟ ସେହି ପରମାତ୍ମା ଅଛନ୍ତି। ସମସ୍ତ ବସ୍ତୁ ସୃଷ୍ଟି ହେବା ପୂର୍ବରୁ ପରମାତ୍ମା ଥିଲେ। ବସ୍ତୁ ଗୁଡ଼ିକ ସମାପ୍ତ ହୋଇଗଲେ ପରମାତ୍ମା ରହିବେ ଏବଂ ଏବେ ବସ୍ତୁ ଗୁଡ଼ିକ ରୂପରେ ମଧ୍ୟ ସେହି ପରମାତ୍ମା ବିଦ୍ୟମାନ। ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକୁ ସଂଗ୍ରହ କରୁଥିବା ଓ ସେଥିରୁ ସୁଖ ଭୋଗ ଆଶା ରଖୁଥିବା ବ୍ୟକ୍ତି ପାଇଁ ପରମାତ୍ମା ତତ୍ତ୍ୱତଃ ଅତ୍ୟନ୍ତ ସମୀପବର୍ତ୍ତୀ ହୋଇଥିଲେ ମଧ୍ୟ ବହୁ ଦୂର। କିନ୍ତୁ ଯେ କେବଳ ପରମାତ୍ମାଭିମୁଖୀ ହୋଇଛି, ତା ପାଇଁ ପରମାତ୍ମା ଅତି ନିକଟ। ଏଥିପାଇଁ ସାଧକ ସାଂସାରିକ ଭୋଗ ଓ ସଂଗ୍ରହର ଇଚ୍ଛା ତ୍ୟାଗ କରି କେବଳ ପରମାତ୍ମା ପ୍ରାପ୍ତି ନିମିତ୍ତ ଅଭିଳାଷ ଜାଗ୍ରତ କରିବା ଉଚିତ। ପରମାତ୍ମା ପ୍ରାପ୍ତି ନିମିତ୍ତ ତୀବ୍ର ଅଭିଳାଷ ଜାଗ୍ରତ ହେବା କ୍ଷଣି ପରମାତ୍ମା ପ୍ରାପ୍ତି ହୋଇଯାଏ, ଅର୍ଥାତ୍ ପରମାତ୍ମାଙ୍କ ସହିତ ନିତ୍ୟ ଯୋଗ ଅନୁଭୂତ ହୁଏ। ସୂକ୍ଷ୍ମତ୍ୱାତ୍ତଦବିଜ୍ଞେୟମ୍। ସେହି ପରମାତ୍ମା ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ଇନ୍ଦ୍ରିୟ ଓ ଅନ୍ତଃକରଣର ବିଷୟ ନୁହନ୍ତି, ଅର୍ଥାତ୍ ସେ ଏସବୁର ଆୟତ୍ତାଧୀନ ନୁହନ୍ତି ବା ଏସବୁ ଦ୍ୱାରା ତାଙ୍କୁ ଜାଣି ହୁଏ ନାହିଁ। ଏଠାରେ ପ୍ରଶ୍ନ ହେଉଛି, ଯଦି ତାଙ୍କୁ ଜାଣି ହୁଏ ନାହିଁ, ତେବେ କ'ଣ ତାଙ୍କର ଅଭାବ ହୋଇଯାଇଛି? ନା, ତାଙ୍କର ଅଭାବ ହୋଇନାହିଁ। ଯେପରି ଜଳର ପରମାଣୁ ଅତି ସୂକ୍ଷ୍ମ ହୋଇଥିବାରୁ ଦେଖାଯାଏ ନାହିଁ, ମାତ୍ର ଦେଖା ନ ଗଲେ ମଧ୍ୟ ଜଳର ଅଭାବ ହୋଇନଥାଏ। ସେହି ଜଳ ପରମାଣୁ ରୂପେ ଆକାଶରେ ଥାଏ ଏବଂ ସ୍ଥୂଳ ହୋଇଗଲେ ଜଳବିନ୍ଦୁ, ବରଫ ଇତ୍ୟାଦି ରୂପରେ ଦୃଶ୍ୟମାନ ହୁଏ। ଠିକ୍ ସେହିପରି ପରମାତ୍ମା ଅତି ସୂକ୍ଷ୍ମ ହୋଇଥିବାରୁ ତାଙ୍କୁ ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ସାହାଯ୍ୟରେ ଜାଣି ହୁଏ ନାହିଁ, କାରଣ ସେ ଏସବୁର ଉର୍ଦ୍ଧ୍ୱରେ, ଏସବୁରୁ ଅତୀତ।
ଜୀବମାନଙ୍କର ଅଜ୍ଞାନତା ଯୋଗୁଁ ପରମାତ୍ମା ଜାଣି ହୁଅନ୍ତି ନାହିଁ। ଧରାଯାଉ କୌଣସି ସ୍ଥାନରେ ଶ୍ରୀମଦ୍ ଭଗବତ ଗୀତା ଶବ୍ଦଟି ଲେଖାଯାଇଛି। ଯେ ନିରକ୍ଷର ତାକୁ କେବଳ ତାହା ଗାରମୟ ଦେଖାଯାଏ ଏବଂ ଯେ ସାକ୍ଷର ତାକୁ ଶ୍ରୀମଦ୍ ଭଗବତ ଗୀତା ଲେଖା ହୋଇଥିବାର ଦେଖାଯାଏ। ସଂସ୍କୃତ ପଢ଼ିଥିବା ବ୍ୟକ୍ତିକୁ ଏ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ ଓ ଏହାର ଅର୍ଥ କ'ଣ, ଏସବୁ କଥା ମଧ୍ୟ ଜଣାପଡ଼ିଥାଏ। ଗୀତା ମନନ କରୁଥିବା ବ୍ୟକ୍ତିକୁ ଗୀତାର ଗୂଢ଼ାତି ଗୂଢ଼ ଭାବ ଚିନ୍ତନ ହୁଏ। ଠିକ୍ ସେହିପରି ଯେଉଁମାନଙ୍କର ପରମାତ୍ମା ତତ୍ତ୍ୱର ଜ୍ଞାନ ହୋଇନାହିଁ, ସେମାନଙ୍କୁ ପରମାତ୍ମା ଦେଖାଯାଆନ୍ତି ନାହିଁ କି ଜଣାପଡ଼ନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ପରମାତ୍ମା ତତ୍ତ୍ୱର ଜ୍ଞାନ ହୋଇସାରିଛି, ସେମାନଙ୍କୁ ସବୁକିଛି ପରମାତ୍ମାମୟ ଦେଖାଯାଏ। ସେହି ପରମାତ୍ମା ତତ୍ତ୍ୱକୁ ଜ୍ଞେୟ କୁହାଯାଇଛି ଏବଂ ଅବିଜ୍ଞେୟ ମଧ୍ୟ କୁହାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, ତାହାକୁ ସ୍ୱୟଂ ଦ୍ୱାରା ଜାଣି ହେଉଥିବାରୁ ସେ ଜ୍ଞେୟ ଏବଂ ତାହାକୁ ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଜାଣି ହେଉନଥିବାରୁ ସେ ଅବିଜ୍ଞେୟ। ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କୁ ଜାଣିବାକୁ ହେଲେ ସାଧକ ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ ବୋଲି ସ୍ୱୀକାର କରିନେବା ଆବଶ୍ୟକ। ଏପରି ସ୍ୱୀକୃତି ମଧ୍ୟ ଜାଣିବା ସହିତ ସମାନ। ଯେପରି ବୋଧ ପ୍ରାପ୍ତି ହୋଇଗଲେ ଜ୍ଞାନକୁ କେହି ସର୍ବଥା ନଷ୍ଟ କରିପାରେ ନାହିଁ, ସେହିପରି ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ। ଏହି ସ୍ୱୀକୃତିକୁ କେହି ସର୍ବଥା ନଷ୍ଟ କରିପାରେ ନାହିଁ। ଯଦି ମୁଁ ବ୍ରାହ୍ମଣ, ମୁଁ ସାଧୁ ଇତ୍ୟାଦି ସାଂସାରିକ ଧାରଣାକୁ, ଯାହାକି ଅବାସ୍ତବ, ମଧ୍ୟ କେହି ଦୂର କରିପାରେ ନାହିଁ, ତେବେ ପାରମାର୍ଥିକ ସ୍ୱୀକୃତିକୁ, ଯାହା ବାସ୍ତବ, କିଏ ବା ଦୂର କରିପାରିବ? ତାତ୍ପର୍ଯ୍ୟ ହେଲା, ଦୃଢ଼ ଭାବରେ ସ୍ୱୀକାର କରିନେବା ମଧ୍ୟ ଏକ ପ୍ରକାର ସାଧନା। ଅନୁଭବ ଭଳି ସ୍ୱୀକୃତିର ମହିମା ମଧ୍ୟ ଅତି ବିଚିତ୍ର। ପରମାତ୍ମା ସର୍ବତ୍ର ପରିପୂର୍ଣ୍ଣ। ଦୃଢ଼ ଭାବରେ ସ୍ୱୀକାର କରିନେଲେ ଏହି ସ୍ୱୀକୃତି ଆଉ ସ୍ୱୀକୃତି ହୋଇ ରହିବ ନାହିଁ, ବରଂ ଏହାଦ୍ୱାରା ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଅତି ଉର୍ଦ୍ଧ୍ୱରେ ଥିବା ଅତ୍ୟନ୍ତ ସୂକ୍ଷ୍ମ ପରମାତ୍ମାଙ୍କର ଅନୁଭବ ହୋଇପାରିବ। ପରିଶିଷ୍ଟ ଭାବ। ପରମାତ୍ମାଙ୍କୁ 12 ଶ୍ଳୋକରେ ଜ୍ଞେୟ କୁହାଯାଇଛି, କିନ୍ତୁ ଏହି ଶ୍ଳୋକରେ ତାଙ୍କୁ ଅବିଜ୍ଞେୟ କହିବାର ଅଭିପ୍ରାୟ ହେଲା, ସେ ଜ୍ଞେୟ ହୋଇଥିଲେ ମଧ୍ୟ ସଂସାର ପରି ଜ୍ଞେୟ ନୁହନ୍ତି। ସଂସାରକୁ ଯେପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହୁଏ, ତାଙ୍କୁ ସେହିପରି ଇନ୍ଦ୍ରିୟାଦି ଦ୍ୱାରା ଜାଣି ହୁଏ ନାହିଁ। ଇନ୍ଦ୍ରିୟାଦି ପ୍ରକୃତିର କାର୍ଯ୍ୟ ଏବଂ ପରମାତ୍ମା ପ୍ରକୃତିରୁ ଅତୀତ। ଯଦି ପ୍ରକୃତିର କାର୍ଯ୍ୟ ପ୍ରକୃତିକୁ ମଧ୍ୟ ପୂର୍ଣ୍ଣ ରୂପେ ଜାଣିପାରେ ନାହିଁ, ତେବେ ପ୍ରକୃତିରୁ ଅତୀତ ପରମାତ୍ମା ତତ୍ତ୍ୱକୁ ଜାଣିବ କିପରି? ପରମାତ୍ମାଙ୍କୁ କେବଳ ମାନି ନେଇ ସ୍ୱୀକାର କରିବାକୁ ପଡ଼େ, କାରଣ ପ୍ରକୃତିକରଣ ମନ, ବୁଦ୍ଧି, ଇନ୍ଦ୍ରିୟରେ ନ ହୋଇ ସ୍ୱୟଂରେ ହୁଏ। ସ୍ୱୟଂର ପରମାତ୍ମାଙ୍କ ସହିତ ଏକତ୍ୱ ଥିବାରୁ ପରମାତ୍ମା ପ୍ରାପ୍ତି ମଧ୍ୟ ସ୍ୱୀକୃତି ଦ୍ୱାରା ହୁଏ, ଚିନ୍ତନ, ମନନ ବା ବର୍ଣ୍ଣନା କରିବା ଦ୍ୱାରା ହୁଏ ନାହିଁ। ଶରୀର ଓ ସଂସାର ସହିତ ସ୍ୱୟଂର କେବେ ଏକତ୍ୱ ହୋଇନାହିଁ, ହେଉନାହିଁ, ହେବ ନାହିଁ କି ଆଦୌ ହୋଇପାରିବ ନାହିଁ। ପରମାତ୍ମାଙ୍କ ଠାରୁ ସ୍ୱୟଂ କେବେ ଅଲଗା ହୋଇନାହିଁ, ହେଉନାହିଁ, ହେବ ନାହିଁ କି ଆଦୌ ହୋଇପାରିବ ନାହିଁ।
ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତम् ଭୂତଭର୍ତ୍ତୃ ଚ ତଜ୍ଜ୍ଞେୟं ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ।
ସେହି ପରମାତ୍ମା ସ୍ୱୟଂ ଅବିଭକ୍ତ ହୋଇଥିଲେ ମଧ୍ୟ ସବୁ ପ୍ରାଣୀଙ୍କଠାରେ ବିଭକ୍ତ ପରିସ୍ଥିତ ଏବଂ ସେହି ଜ୍ଞେୟ ପରମାତ୍ମା ହିଁ ସବୁ ପ୍ରାଣୀଙ୍କର ଉତ୍ପାଦକ, ପାଳକ ଓ ସଂହାରକ। ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତମ୍। ପରମାତ୍ମା ଅବିଭକ୍ତ ହୋଇଥିଲେ ମଧ୍ୟ ତ୍ରିଭୁବନରେ ଯେତେ ସବୁ ସ୍ଥାବର ଓ ଜଙ୍ଗମ ପ୍ରାଣୀ ଦୃଷ୍ଟିଗୋଚର, କର୍ଣ୍ଣଗୋଚର ଓ ବୁଦ୍ଧିଗୋଚର ହେଉଛନ୍ତି, ସେମାନଙ୍କଠାରେ ସେ ବିଭକ୍ତ ଭଳି ପ୍ରତୀତ ହୁଅନ୍ତି। ଏହି ବିଭାଗ କେବଳ ପ୍ରତୀତି ମାତ୍ର। ଆକାଶ ଯେପରି ଘଟ ଓ ମଠ ଆଦି ଉପାଧିରେ ଭୂଷିତ ହୋଇ ଘଟାକାଶ, ମଠାକାଶ ଆଦି ରୂପରେ ପୃଥକ ପୃଥକ ପ୍ରତୀତ ହେଉଥିଲେ ମଧ୍ୟ ତତ୍ତ୍ୱତଃ ଏକ, ସେହିପରି ପରମାତ୍ମା ବିଭିନ୍ନ ପ୍ରାଣୀଙ୍କ ଶରୀରର ଉପାଧିରେ ଭିନ୍ନ ଭିନ୍ନ ଦେଖାଯାଉଥିଲେ ମଧ୍ୟ ତତ୍ତ୍ୱତଃ ଏକ ଅଟନ୍ତି। ଏହି ଅଧ୍ୟାୟର 23 ଶ୍ଳୋକରେ ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ ପଦଗୁଡ଼ିକ ଦ୍ୱାରା ପରମାତ୍ମାଙ୍କୁ ସମସ୍ତ ପ୍ରାଣୀଙ୍କ ଭିତରେ ସମଭାବରେ ସ୍ଥିତ ଦେଖିବା ପାଇଁ କୁହାଯାଇଛି।
ସେହିପରି ଅଷ୍ଟାଦଶ ଅଧ୍ୟାୟର 20 ଶ୍ଲୋକରେ ସାତ୍ତ୍ୱିକ ଜ୍ଞାନ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଅବିଭକ୍ତಂ ବିଭକ୍ତେଷୁ ପଦଗୁଡ଼ିକରେ ପରମାତ୍ମାଙ୍କୁ ଅବିଭକ୍ତ ରୂପେ ଦେଖିବାକୁ ସାତ୍ତ୍ୱିକ ଜ୍ଞାନ କୁହାଯାଇଛି। ଭୂତ ଭର୍ତ୍ତୁ ଚ ତଦ୍ଜ୍ଞେୟಂ ଗ୍ରସିଷ୍ଣୁ ପ୍ରଭ ବିଷ୍ଣୁ ଚ। ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ବିଧି ପଦ ଦ୍ୱାରା ଯେଉଁ ପରମାତ୍ମାଙ୍କୁ ଜାଣିବା କଥା କୁହାଯାଇଛି ଏବଂ ଦ୍ୱାଦଶ ଶ୍ଲୋକରେ ଯେଉଁ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କରିବା ପାଇଁ ପ୍ରତିଜ୍ଞା କରାଯାଇଛି, ଏଠାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ରୂପରେ ତାଙ୍କର ହିଁ ବର୍ଣ୍ଣନା ହୋଇଛି। ବସ୍ତୁତଃ ଚେତନ ତତ୍ତ୍ୱ ପରମାତ୍ମା ଏକ। ସେହି ପରମାତ୍ମା ରଜଗୁଣର ପ୍ରାଧାନ୍ୟ ସ୍ୱୀକାର କରି ବ୍ରହ୍ମା ରୂପରେ ସମସ୍ତଙ୍କୁ ଉତ୍ପନ୍ନ କରନ୍ତି। ସତ୍ୱ ଗୁଣର ପ୍ରାଧାନ୍ୟ ସ୍ୱୀକାର କରି ବିଷ୍ଣୁ ରୂପରେ ସମସ୍ତଙ୍କର ଭରଣ ପୋଷଣ କରନ୍ତି ଏବଂ ତମ ଗୁଣରେ ପ୍ରାଧାନ୍ୟ ସ୍ୱୀକାର କରି ରୁଦ୍ର ରୂପରେ ସମସ୍ତଙ୍କର ସଂହାର କରନ୍ତି। ତାତ୍ପର୍ଯ୍ୟ ହେଲା, ଏକମାତ୍ର ପରମାତ୍ମା ହିଁ ସୃଷ୍ଟି, ପାଳନ ଓ ସଂହାର କରୁଥିବାରୁ ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନାମ ଧାରଣ କରନ୍ତି। ଏଠାରେ ଜାଣି ରଖିବା ଉଚିତ ଯେ ପରମାତ୍ମା ସୃଷ୍ଟି ରଚନାଦି କାର୍ଯ୍ୟ ନିମିତ୍ତ ବିଭିନ୍ନ ଗୁଣ ସ୍ୱୀକାର କରୁଥିଲେ ମଧ୍ୟ ସେହି ଗୁଣ ଗୁଡ଼ିକର ବଶୀଭୂତ ହୁଅନ୍ତି ନାହିଁ। ଗୁଣ ଗୁଡ଼ିକ ଉପରେ ତାଙ୍କର ପୂର୍ଣ୍ଣ ଆଧିପତ୍ୟ ରହିଥାଏ। ପରିଶିଷ୍ଟ ଭାବ। ଏହି ଶ୍ଲୋକରେ ପରମାତ୍ମାଙ୍କ ସମଗ୍ର ରୂପର ବର୍ଣ୍ଣନା ହୋଇଛି। ସଂସାର ଯେପରି ଭୌତିକ ଦୃଷ୍ଟିରେ ଏକ, ସେହିପରି ବାସ୍ତବିକ ତତ୍ତ୍ୱ ପରମାତ୍ମା ମଧ୍ୟ ଏକ ଓ ଅବିଭକ୍ତ। ମାତ୍ର ସଂସାର ପାଞ୍ଚ ଭୌତିକ ଦୃଷ୍ଟିରୁ ଏକ ହୋଇ ମଧ୍ୟ ଯେପରି ଅନେକ ବସ୍ତୁ, ବ୍ୟକ୍ତି, ଜଡ଼, ଚେତନ, ସ୍ଥାବର, ଜଙ୍ଗମ ଆଦି ରୂପରେ ଦେଖାଯାଏ, ପରମାତ୍ମା ସେହିପରି ଏକ ହୋଇଥିଲେ ମଧ୍ୟ ଅନେକ ରୂପରେ ଦେଖାଯାଆନ୍ତି। ତାତ୍ପର୍ଯ୍ୟ ହେଲା, ପରମାତ୍ମା ଏକ ହୋଇଥିଲେ ମଧ୍ୟ ଅନେକ ଏବଂ ଅନେକ ହୋଇଥିଲେ ମଧ୍ୟ ଏକ। ବାସ୍ତବ ସତ୍ତା କେବେ ଦୁଇ ହୋଇପାରେ ନାହିଁ, କାରଣ ଦୁଇ ହେଲେ ଅସତା ଆସିଯାଏ। ସ୍ରଷ୍ଟା ମଧ୍ୟ ପରମାତ୍ମା ଓ ସୃଷ୍ଟି ମଧ୍ୟ ପରମାତ୍ମା, ପାଳକ ମଧ୍ୟ ପରମାତ୍ମା ଓ ପାଳିତ ମଧ୍ୟ ପରମାତ୍ମା, ସଂହାରକ ମଧ୍ୟ ପରମାତ୍ମା ଓ ସଂହୃତ ମଧ୍ୟ ପରମାତ୍ମା। ପୂର୍ବ ଶ୍ଲୋକରେ ଭଗବାନ ଆଧାର ରୂପେ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା କଲେ। ଏବେ ଏହି ଶ୍ଲୋକରେ ପ୍ରକାଶକ ରୂପେ ତାହାର ବର୍ଣ୍ଣନା କରୁଛନ୍ତି।
ଜ୍ୟୋତିଷାମପି ତଜ୍ଜ୍ୟୋତିସ୍ତମସଃ ପରମୁଚ୍ୟତେ। ଜ୍ଞାନಂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତମ୍।
ସେହି ପରମାତ୍ମାଙ୍କୁ ସମସ୍ତ ଜ୍ୟୋତିର ଜ୍ୟୋତି ଏବଂ ଅଜ୍ଞାନରୁ ଅତ୍ୟନ୍ତ ପର କୁହାଯାଇଛି। ସେ ଜ୍ଞାନ ସ୍ୱରୂପ, ଜାଣିବାର ଯୋଗ୍ୟ, ଜ୍ଞାନ ଦ୍ୱାରା ପ୍ରାପ୍ତବ୍ୟ ଓ ସମସ୍ତଙ୍କ ହୃଦୟରେ ବିରାଜମାନ। ଜ୍ୟୋତିଷମପି ତଜ୍ଜ୍ୟୋତି, ଆଲୋକକୁ, ଜ୍ଞାନକୁ ଜ୍ୟୋତି କୁହାଯାଏ। ଅର୍ଥାତ୍ ଯେଉଁମାନଙ୍କ ଠାରୁ ଆଲୋକ ମିଳେ ଓ ଯେଉଁମାନଙ୍କ ଦ୍ୱାରା ଜ୍ଞାନ ହୁଏ, ସେ ସମସ୍ତେ ଜ୍ୟୋତି ଅଟନ୍ତି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ଅଗ୍ନି, ବିଜୁଳି ଇତ୍ୟାଦିର ଆଲୋକରେ ଭୌତିକ ବସ୍ତୁଗୁଡ଼ିକୁ ଦେଖି ହୁଏ। ଏଣୁ ସୂର୍ଯ୍ୟ, ଚନ୍ଦ୍ର ପ୍ରଭୃତି ଭୌତିକ ପଦାର୍ଥ ଗୁଡ଼ିକର ଜ୍ୟୋତି ପ୍ରକାଶକ ଅଟନ୍ତି। କର୍ଣ୍ଣ ଦ୍ୱାରା ବର୍ଣ୍ଣାତ୍ମକ ଓ ଧ୍ୱନ୍ୟାତ୍ମକ ଶବ୍ଦର ଜ୍ଞାନ ହୁଏ। ତେଣୁ ଶବ୍ଦର ଜ୍ୟୋତି ପ୍ରକାଶକ ହେଉଛି କର୍ଣ୍ଣ। ତ୍ୱକ୍ ଦ୍ୱାରା ଶୀତ, ଉଷ୍ଣ, କୋମଳ, କଠୋର ଇତ୍ୟାଦି ସ୍ପର୍ଶର ଜ୍ଞାନ ହୁଏ। ତେଣୁ ସ୍ପର୍ଶର ଜ୍ୟୋତି ହେଉଛି ତ୍ୱକ୍। ନେତ୍ର ଦ୍ୱାରା ଧଳା, ନୀଳ, ହଳଦିଆ ପ୍ରଭୃତି ରୂପ ବିଷୟକ ଜ୍ଞାନ ହୁଏ। ତେଣୁ ନେତ୍ର ରୂପର ଜ୍ୟୋତି ଅଟେ। ଜିହ୍ୱା ଦ୍ୱାରା ଖଟା, ମିଠା, ଲୁଣିଆ ଇତ୍ୟାଦି ରସ ବିଷୟକ ଜ୍ଞାନ ହୁଏ। ତେଣୁ ଜିହ୍ୱା ରସର ଜ୍ୟୋତି ଅଟେ। ନାସିକା ଦ୍ୱାରା ସୁଗନ୍ଧ ଓ ଦୁର୍ଗନ୍ଧର ଜ୍ଞାନ ହେଉଥିବାରୁ ନାସିକାକୁ ଗନ୍ଧର ଜ୍ୟୋତି କୁହାଯାଏ। ମନ ଯେତେବେଳେ ଇନ୍ଦ୍ରିୟମାନଙ୍କ ସହିତ ସମ୍ମିଳିତ ହୋଇଥାଏ, ସେତେବେଳେ ଏହି ପଞ୍ଚେନ୍ଦ୍ରିୟ ଦ୍ୱାରା ଶବ୍ଦାଦି ପାଞ୍ଚଟି ବିଷୟର ଜ୍ଞାନ ହୁଏ। ଯଦି ଏମାନଙ୍କ ସହିତ ମନ ସମ୍ମିଳିତ ହୋଇ ନ ରହେ, ତେବେ କୌଣସି ବିଷୟର ଜ୍ଞାନ ହେବ ନାହିଁ। ଏଣୁ ଇନ୍ଦ୍ରିୟ ସମୂହର ଜ୍ୟୋତି ମନ। ମନରେ ବିଷୟ ଗୁଡ଼ିକର ଜ୍ଞାନ ହେଉଥିଲେ ମଧ୍ୟ ବୁଦ୍ଧି ଯେ ପର୍ଯ୍ୟନ୍ତ ସେଗୁଡ଼ିକ ପ୍ରତି ଆକୃଷ୍ଟ ହୁଏ ନାହିଁ, ମନ ସହିତ ସମ୍ମିଳିତ ହୋଇ ରହେ ନାହିଁ, ସେ ପର୍ଯ୍ୟନ୍ତ ସେହି ବିଷୟ ଗୁଡ଼ିକର ସ୍ପଷ୍ଟ ଓ ସ୍ଥାୟୀ ଜ୍ଞାନ ହୁଏ ନାହିଁ। ବୁଦ୍ଧି ମନ ସହିତ ସମ୍ମିଳିତ ହୋଇ ରହିବାରୁ ସେହି ସେହି ରହିବାରୁ ହିଁ ସେହି ବିଷୟର ସ୍ପଷ୍ଟ ଓ ସ୍ଥାୟୀ ଜ୍ଞାନ ହୁଏ। ଏଣୁ ମନର ଜ୍ୟୋତି ପ୍ରକାଶକ ବୁଦ୍ଧି। ବୁଦ୍ଧିରେ କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସତ୍ ଅସତ୍ ଓ ନିତ୍ୟ ଅନିତ୍ୟର ଜ୍ଞାନ ହେଉଥିଲେ ମଧ୍ୟ ସ୍ୱୟଂ କର୍ତ୍ତା ଯଦି ତାହା ଧାରଣ କରେ ନାହିଁ, ତେବେ ତାହା କେବଳ ବୌଦ୍ଧିକ ଜ୍ଞାନ ହୋଇ ରହେ। ସେହି ଜ୍ଞାନ ଜୀବନରେ ଓ ଆବରଣରେ, ଜୀବନରେ ଓ ଆଚରଣରେ ପରିଲକ୍ଷିତ ହୁଏ ନାହିଁ। ଯେଉଁ କଥା ଥରେ ସ୍ୱୟଂରେ ଦୃଢ଼ୀଭୂତ ହୋଇଯାଏ, ତାହା ଆଉ କେବେ ନଷ୍ଟ ହୁଏ ନାହିଁ। ଏଣୁ ବୁଦ୍ଧିର ଜ୍ୟୋତି ପ୍ରକାଶକ ସ୍ୱୟଂ ପରମାତ୍ମାଙ୍କର ଅଂଶ ଏବଂ ପରମାତ୍ମା ହେଉଛନ୍ତି ଅଂଶୀ। ପରମାତ୍ମାଙ୍କ ଠାରୁ ହିଁ ସ୍ୱୟଂକୁ ଜ୍ଞାନ ବା ପ୍ରକାଶ ମିଳେ। ଏଣୁ ସ୍ୱୟଂର ଜ୍ୟୋତି ପ୍ରକାଶକ ପରମାତ୍ମା। ସେହି ସ୍ୱୟଂ ପ୍ରକାଶ ପରମାତ୍ମାଙ୍କୁ କେହି ପ୍ରକାଶିତ କରିପାରେ ନାହିଁ। ପରମାତ୍ମାଙ୍କର ପ୍ରକାଶ ଜ୍ଞାନ ସ୍ୱୟଂରେ ଆସେ। ସ୍ୱୟଂର ପ୍ରକାଶ ବୁଦ୍ଧିରେ, ବୁଦ୍ଧିର ପ୍ରକାଶ ମନରେ, ମନର ପ୍ରକାଶ ଇନ୍ଦ୍ରିୟମାନଙ୍କଠାରେ ଓ ଇନ୍ଦ୍ରିୟମାନଙ୍କର ପ୍ରକାଶ ବିଷୟଗୁଡ଼ିକରେ ଆସେ। ସମସ୍ତ ପ୍ରକାଶର ମୂଳ ଉତ୍ସ ପରମାତ୍ମାଙ୍କ ଠାରୁ ହିଁ ଏସବୁକୁ ପ୍ରକାଶ ଆସିଥାଏ। ଏକ ପରମାତ୍ମା ହିଁ ଏ ସମସ୍ତ ଜ୍ୟୋତିମାନଙ୍କର ଜ୍ୟୋତି, ପ୍ରକାଶମାନଙ୍କର ପ୍ରକାଶକ। ଆଗପଛ ହୋଇ ବସିଥିବା ପରୀକ୍ଷାର୍ଥୀ ଯେପରି ନିଜ ଆଗରେ ବସିଥିବା ପରୀକ୍ଷାର୍ଥୀକୁ ଦେଖିପାରନ୍ତି, ନିଜ ପଛରେ ବସିଥିବା ପରୀକ୍ଷାର୍ଥୀଙ୍କୁ ଦେଖିପାରନ୍ତି ନାହିଁ, ସେହିପରି ଅହಂ, ବୁଦ୍ଧି, ମନ, ଇନ୍ଦ୍ରିୟ ପ୍ରଭୃତି ମଧ୍ୟ ନିଜ ଆଗରେ ଯିଏ ଥାଏ ତାକୁ ଦେଖିପାରନ୍ତି, ପଛରେ ଯିଏ ଥାଏ ତାକୁ ଦେଖିପାରନ୍ତି ନାହିଁ। ସମସ୍ତଙ୍କ ପଛରେ ବସିଥିବା ପରୀକ୍ଷାର୍ଥୀ ଯେପରି ନିଜ ସମ୍ମୁଖସ୍ଥ ସମସ୍ତ ପରୀକ୍ଷାର୍ଥୀଙ୍କୁ ଦେଖିପାରେ, ସେହିପରି ପରମ ପ୍ରକାଶକ ପରମାତ୍ମା ଅହಂ, ବୁଦ୍ଧି, ମନ, ଇନ୍ଦ୍ରିୟ ପ୍ରଭୃତି ସମସ୍ତଙ୍କୁ ଦେଖନ୍ତି ବା ପ୍ରକାଶିତ କରନ୍ତି, ମାତ୍ର ତାଙ୍କୁ କେହି ପ୍ରକାଶିତ କରିପାରେ ନାହିଁ। ସେହି ପରମାତ୍ମା ସମାନ ରୂପେ ସଚରାଚର ଜଗତର ନିରପେକ୍ଷ ପ୍ରକାଶକ। ଯସ୍ୟ ଭାଷା ସର୍ବମିଦಂ ବିଭାତି ସଚରାଚରମ୍। ସେଠାରେ ପ୍ରକାଶକ, ପ୍ରକାଶ ଓ ପ୍ରକାଶ୍ୟ ଏହି ତିନୋଟି ପ୍ରଭେଦ ନଥାଏ। ତମସଃ ପରମୁଚ୍ୟତେ। ସେହି ପରମାତ୍ମା ଅଜ୍ଞାନରୁ ଅତ୍ୟନ୍ତ ପର, ଅର୍ଥାତ୍ ସେ ଅସମ୍ବନ୍ଧ ଓ ନିର୍ଲିପ୍ତ। ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହଙ୍କାରରେ ତ ଜ୍ଞାନ ଓ ଅଜ୍ଞାନରେ ଯିବା ଆସିବା ଚାଲୁଥାଏ, କିନ୍ତୁ ସମସ୍ତଙ୍କର ପରମ ପ୍ରକାଶକ ପରମାତ୍ମାଙ୍କଠାରେ କେବେ ଅଜ୍ଞାନ ଆସେ ନାହିଁ, ଆସିପାରିବ ନାହିଁ ଏବଂ ଆସିବା ସମ୍ଭବ ମଧ୍ୟ ନୁହେଁ। ସୂର୍ଯ୍ୟଙ୍କଠାରେ ଯେପରି ଅନ୍ଧକାର ଆସେ ନାହିଁ, ସେହିପରି ପରମାତ୍ମାଙ୍କଠାରେ ଲେଶ ମାତ୍ର ଅଜ୍ଞାନ ଆସେ ନାହିଁ। ତେଣୁ ସେ ଅଜ୍ଞାନରୁ ଅତ୍ୟନ୍ତ ପର ବୋଲି କୁହାଯାଇଛି। ଜ୍ଞାନମ ଜ୍ଞେୟମ ଜ୍ଞାନ ଗମ୍ୟମ। ସେହି ପରମାତ୍ମାଙ୍କଠାରେ ଅଜ୍ଞାନର ସ୍ଥାନ ନାହିଁ। ସେ ସ୍ୱୟଂ ଜ୍ଞାନ ସ୍ୱରୂପ ଏବଂ ତାଙ୍କଠାରୁ ହିଁ ସମସ୍ତଙ୍କୁ ପ୍ରକାଶ ମିଳୁଛି। ଏଣୁ ସେହି ପରମାତ୍ମାଙ୍କୁ ଜ୍ଞାନ ଅର୍ଥାତ୍ ଜ୍ଞାନ ସ୍ୱରୂପ କୁହାଯାଇଛି। ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା ମଧ୍ୟ ଦୃଶ୍ୟମାନ ବିଷୟ ଗୁଡ଼ିକର ଜ୍ଞାନ ହୁଏ, କିନ୍ତୁ ସେଗୁଡ଼ିକ ଅବଶ୍ୟ ଜାଣିବାର ଯୋଗ୍ୟ ନୁହନ୍ତି, କାରଣ ସେଗୁଡ଼ିକୁ ଜାଣିଯିବା ପରେ ମଧ୍ୟ ଆହୁରି ଜାଣିବା ବାକି ରହେ, ପୂର୍ଣ୍ଣ ହୁଏ ନାହିଁ। ବାସ୍ତବରେ ଏକ ପରମାତ୍ମା ହିଁ ଅବଶ୍ୟ ଜାଣିବାର ଯୋଗ୍ୟ। ସେହି ପରମାତ୍ମାଙ୍କୁ ଜାଣିଗଲେ ଆଉ କିଛି ଜାଣିବା ବାକି ରହେ ନାହିଁ। ପଞ୍ଚଦଶ ଅଧ୍ୟାୟରେ ଭଗବାନ ନିଜ ସମ୍ବନ୍ଧରେ କହିଛନ୍ତି, ସମସ୍ତ ବେଦ ଦ୍ୱାରା ମୁଁ ହିଁ ଜାଣିବାର ଯୋଗ୍ୟ। ଯିଏ ମୋତେ ଜାଣିଯାଏ ସେ ସର୍ବବିତ୍ ହୋଇଯାଏ। ଏଇଥି ଯୋଗୁଁ ପରମାତ୍ମାଙ୍କୁ ଜ୍ଞେୟ କୁହାଯାଇଛି। ଜ୍ଞାନ ଦ୍ୱାରା ଅସତ୍ ପରିତ୍ୟାଗ ହୋଇଗଲେ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣି ହୁଏ। ତେଣୁ ସେହି ପରମାତ୍ମାଙ୍କୁ ଜ୍ଞାନ ଗମ୍ୟ କୁହାଯାଇଛି। ହୃଦି ସର୍ବସ୍ୟ ବିଷ୍ଠିତମ୍। ସେହି ପରମାତ୍ମା ସମସ୍ତଙ୍କ ହୃଦୟରେ ନିତ୍ୟ ନିରନ୍ତର ବିରାଜମାନ। ଯଦ୍ୟପି ସେ ସମସ୍ତ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, ଅବସ୍ଥା ଇତ୍ୟାଦିର ପରିପୂର୍ଣ୍ଣ ରୂପେ ବ୍ୟାପି ରହିଛନ୍ତି, ତଥାପି ହୃଦୟ ହିଁ ତାଙ୍କର ପ୍ରାପ୍ତି ସ୍ଥାନ। ସେହି ପରମାତ୍ମାଙ୍କୁ ନିଜ ହୃଦୟରେ ଅନୁଭବ କରିବାର କେତୋଟି ଉପାୟ। ପ୍ରଥମରେ ମନୁଷ୍ୟ ପ୍ରତ୍ୟେକ ବିଷୟକୁ ଜାଣିପାରେ। ତାହାର ସେହି ଜ୍ଞାନରେ ସତ୍ ଓ ଅସତ୍ ଉଭୟ ରହିଥାଏ। ଏହି ଦୁଇଟିର ବିଭାଗ କରିବାକୁ ହେଲେ ସାଧକ ଅନୁଭବ କରିବା ଉଚିତ, ମୋର ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଅବସ୍ଥା ଏବଂ ବାଲ୍ୟକାଳ, ଯୌବନ, ବାର୍ଦ୍ଧକ୍ୟ ଇତ୍ୟାଦି ଅବସ୍ଥା ବିଭିନ୍ନ ରୂପ ନେଲା, ହେଲେ ମୁଁ ଅପରିବର୍ତ୍ତିତ ରହିଲି।
ସୁଖଦାୟୀ, ଦୁଃଖଦାୟୀ ଓ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସିଲା ଓ ଚାଲିଗଲା, କିନ୍ତୁ ସେଥିରେ ମୁଁ ଏକ ରୂପେ ରହିଲି। ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦିର ସଂଯୋଗ ବିୟୋଗ ହେଲା, ମାତ୍ର ମୁଁ ଏକ ଭାବେ ରହିଲି। ତାତ୍ପର୍ଯ୍ୟ ହେଲା, ଅବସ୍ଥା, ପରିସ୍ଥିତି, ସଂଯୋଗ ବିୟୋଗ ଇତ୍ୟାଦି ବିଭିନ୍ନ ରକମର ହେଲା, କିନ୍ତୁ ସେଥିରେ ଯିଏ ଏକ ଭାବେ ରହିଲା, ଭିନ୍ନ ଭିନ୍ନ ହେଲା ନାହିଁ, ତାହାକୁ ଏସବୁରୁ ପୃଥକ କରି ଅନୁଭବ କରନ୍ତୁ। ଏପରି କଲେ ଯେଉଁ ପରମାତ୍ମା ସମସ୍ତଙ୍କ ହୃଦୟରେ ବିରାଜମାନ, ତାଙ୍କୁ ଅନୁଭବ କରିହେବ, କାରଣ ଜୀବ ସ୍ୱୟଂ ପରମାତ୍ମାଙ୍କ ସହିତ ଅଭିନ୍ନ। ଦ୍ୱିତୀୟରେ, ଅତ୍ୟନ୍ତ କ୍ଷୁଧାର୍ତ ବ୍ୟକ୍ତି ଅନ୍ନ ବିନା ଏବଂ ଅତ୍ୟନ୍ତ ତୃଷାର୍ତ ବ୍ୟକ୍ତି ଜଳ ବିନା ଯେପରି ରହିପାରେ ନାହିଁ, ପରମାତ୍ମାଙ୍କ ବିନା ସେହିପରି ରହି ନ ପାରିବା ଓ ଛଟପଟ ହେବା ଉଚିତ। ତାଙ୍କ ବିନା ଭୋକ ଶୋଷ ନ ଲାଗିବା, ନିଦ ନ ମାଡ଼ିବା ତଥା ସେହି ପରମାତ୍ମାଙ୍କ ଛଡ଼ା ଅନ୍ୟ କୁଆଡ଼େ ମନୋବୃତ୍ତି ନ ଯିବା ଉଚିତ। ପରମାତ୍ମାଙ୍କୁ ପାଇବା ପାଇଁ ଏପରି ବ୍ୟାକୁଳ ହେଲେ ନିଜ ହୃଦୟରେ ସେହି ପରମାତ୍ମାଙ୍କ ଅନୁଭବ ହେବ। ହୃଦୟରେ ଯଦି ଥରେ ମାତ୍ର ପରମାତ୍ମାଙ୍କର ଅନୁଭବ ହୋଇଯାଏ, ତେବେ ସାଧକକୁ ସର୍ବତ୍ର ପରମାତ୍ମା ବିଦ୍ୟମାନ ବୋଲି ଅନୁଭବ ହୁଏ। ଏହା ହିଁ ବାସ୍ତବିକ ଅନୁଭବ। ପରିଶିଷ୍ଟ ଭାବ। 12ରୁ 17 ଶ୍ଳୋକ ପର୍ଯ୍ୟନ୍ତ ଯେଉଁ ଜ୍ଞେୟ ତତ୍ତ୍ୱର ବର୍ଣ୍ଣନା ହୋଇଛି, ତାହା ଭଗବାନଙ୍କର ସମଗ୍ର ରୂପ ବାସୁଦେବ ସର୍ବମ। କାରଣ ଏଥିରେ ନିର୍ଗୁଣ ନିରାକାର, ସଗୁଣ ନିରାକାର ଓ ସଗୁଣ ସାକାର ତିନୋଟି ରୂପର ବର୍ଣ୍ଣନା ହୋଇଛି। ଜ୍ଞାନ ଗମ୍ୟମ, ପରମାତ୍ମା ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ବୋଧଗମ୍ୟ ହୁଅନ୍ତି, କ୍ରିୟା, ବସ୍ତୁ, ପ୍ରକୃତି ଦ୍ୱାରା ନୁହେଁ। ତତ୍ତ୍ୱଜ୍ଞାନ ବ୍ୟତୀତ ତାଙ୍କୁ ଜାଣିବାର ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟ କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନ ଯୋଗ ଆଦି ଯେଉଁ ସାଧନାରେ ପରମାତ୍ମାଙ୍କୁ ଜାଣିଲେ ବି ବାସ୍ତବରେ ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ଜାଣିବା। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଭଗବତ କୃପା ଆଦି ଦ୍ୱାରା ଜାଣିଲେ ବି ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ଜାଣିବ, କାରଣ ଜାଣିବା ଜ୍ଞାନ ଦ୍ୱାରା ହିଁ ହୋଇଥାଏ। ଏଠାରେ ଜ୍ଞାନ ଗମ୍ୟମ ପଦଟିକୁ ସାଧନ ସମୂହ ଦ୍ୱାରା ପ୍ରାପ୍ତବ୍ୟ ଅର୍ଥରେ ମଧ୍ୟ ଗ୍ରହଣ କରାଯାଇପାରେ, ଯାହାକି ଏହି ଅଧ୍ୟାୟର 7ରୁ 11 ଶ୍ଳୋକ ମଧ୍ୟରେ ବର୍ଣ୍ଣିତ ହୋଇଛି। ଜୟ ଜଗନ୍ନାଥ।